ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ହିଁ ପ୍ରଥମେ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ, ଏବଂ ପ୍ରଥମେ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ, ତାଙ୍କର ଅନୁଭୂତି ସେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆସନ୍ତୁ ମା, ନା ଟିକେ କହିବେ ଆପଣଙ୍କର?
ମନୋରମା ସାହୁ। ମୁଁ ଗୁରୁଜେଟିଆ, ଆଠଗଡ଼ ଗୁରୁଜେଟିଆ।
ଆଠଗଡ଼ରୁ ଆସିଲେ ଆପଣ, ନାଇଁ? କହିବେ କ'ଣ ଅନୁଭୂତି, କେଉଁ ବର୍ଷ ଆପଣ ପାଇଲେ, କେତେ ବର୍ଷ ତଳେ ପ୍ରଭୁଙ୍କ ପ୍ରତି ଏମିତି ବିଶ୍ୱାସ ଆସିଗଲା?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ତ କୃପା ଅପାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥାୟ ତନୁ। ଜଗନ୍ନାଥଙ୍କର ମହିମା କହିଲେ ମାନେ ସରିବନି। ତ କେତେ ବର୍ଷ ପୂର୍ବେ ଏମିତି ଦେଖିଥିଲା, ଝିଅର ଚାକିରି ପାଇଁକା ଇଏ କରିଥିଲି ତ।
ଆପଣ ପ୍ରଥମେ ଆଗ ସାମ୍ନାକୁ ଟିକେ ଅନେଇବେ, ତାପରେ ଆପଣଙ୍କର କ'ଣ ଅନୁଭବ, ପ୍ରଭୁଙ୍କର କରୁଣା ପାଇଲେ ସେ କଥା କହିବେ, ଭକ୍ତମାନଙ୍କୁ କହିବେ। ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ, କୁହନ୍ତୁ କ'ଣ ହେଲା?
ହଁ, ତ ଝିଅ ପାଠ ପଢ଼ୁଥିଲା, ତ ଠାକୁରଙ୍କୁ ଡାକିଥିଲି, ଭଗବାନ ମୋ ଝିଅ କେମିତି ଭଲ ଜାଗାରେ ଜବ୍ କରେଇଦିଅ। ତାପରେ ଝିଅ ଚାକିରି ପାଇଲା, ସବୁବେଳେ ଅସୁବିଧା। ତାପରେ ଏବେ ପୁଅ ରିସେଣ୍ଟଲି ଜବ୍ ପାଇଛି ଗୋଟେ। ତ ଠାକୁରଙ୍କର କୃପା ନିହାତି ଅଛି, ମାନେ ଯେକୌଣସି କଥାଟେ ଠାକୁରଙ୍କ ମନରେ ଡାକିଲେ ସେ ନିହାତି ଶୁଣନ୍ତି।
ସବୁ କଥା ପ୍ରଭୁ ଶୁଣନ୍ତି, ନିହାତି ଶୁଣନ୍ତି। ଯେଉଁ କହିଲେ, ଗୋଟିଏ ଅନୁଭୂତି ଭଲକରି କହିବେ, ଟିକେ ଟିକେ କହିଲେ ଭଲ ଲାଗିବନି। ଯେଉଁଟା ଚିନ୍ତା କରୁଛନ୍ତି ଗୋଟିଏ ଅନୁଭୂତି, ପୁଅର ହଉ, ଝିଅର ହଉ, ନିଜର ହଉ, ସ୍ୱାମୀର ହଉ, ଯାହାର ହଉ, ଗୋଟିଏ ଅନୁଭୂତି କହିଦେଲେ ସେଇଟା ହିଁ ଲୋକଙ୍କୁ ଟିକେ ଆତ୍ମସନ୍ତୋଷ ଦିଏ। ଏ କାର୍ଯ୍ୟକ୍ରମ ହେଉଛି ଆତ୍ମସନ୍ତୋଷ। ଆପଣଙ୍କ କଥା ଶୁଣିବେ, ସେ କଥାରେ ହିଁ ଭକ୍ତି ଥାଏ। ତେଣୁକରି ଆପଣ ସେମିତି ଗୋଟେ ଚିନ୍ତା କରନ୍ତୁ, ଅନୁଭୂତିଟିଏ ଆସିଛନ୍ତି ଯେତେବେଳେ କାର୍ଯ୍ୟକ୍ରମ କହିବାକୁ, ସେଇଟା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
ହଁ, ମୁଁ ଫାଷ୍ଟ ଝିଅର ଜବ୍ କଥା କହୁଛି। ତ ଝିଅ ଯେତେବେଳେ ପଢ଼ୁଥିଲା, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ଝିଅକୁ କେମିତି ଗୋଟେ ଭଲ ଜାଗାରେ ଜବ୍ କରେଇଦିବେ। ମାନେ ମନ ଭିତରେ ବହୁତ ଥାଏ, ତ ଠାକୁରଙ୍କୁ ସବୁବେଳେ ଡାକେ। ତ ଯେତେବେଳେ ସେ ଫାଷ୍ଟ ଜବ୍ କଲା, ମୁଁ ଠାକୁରଙ୍କୁ କହିଲି, ଠାକୁର ସେ ଫାଷ୍ଟ କି ଚାକିରି କରିଛି, ମାନେ ମୁଁ ତାକୁ ସେ ଯିବ ପୁରୀ ଯିବ। ତ ପୁରୀ ଆସିଲି, ତ ମୋ ମନସିଂହ ପୂରଣ ହେଲା। ମୁଁ ଠାକୁରଙ୍କୁ ତାପରେ ଠାକୁର ତାକୁ ନେଇକି ବାଙ୍ଗଲୋରରେ ନା ଭଲରେ ରଖିଛନ୍ତି। ଯେତେବେଳେ ସିଏ ବି ଆସୁଛି, ମୁଁ ପୁରୀ ଆସିବ ଯାହାହେଲେ, ମୁଁ କହିବି ତୁ ଟିକେ ପୁରୀ ଯା। ତ ନିହାତି ମୋ ଜଗନ୍ନାଥଙ୍କ ପ୍ରତି ମୋର ଭାରି ଦୁର୍ବଳତା। ଠାକୁରଙ୍କୁ କାଲି ବି ରାତିରେ ଅଛି, ୟାଙ୍କ ଦେହ ଖରାପ ଥିଲା, ଆଜି ଝାଡ଼ା ଟିକେ ହେଲେ, ମୁଁ କହିଲି, ତଥାପି ସେ କହିଲେ ନାଇଁ ଚାଲ ଯିବା, ବାହାରିଛି ତ ଆମେ ଯିବା। ଆଉ ଠାକୁରଙ୍କ ଡୋରି ନ ଲାଗିଲେ କ'ଣ ଆସିହେବ? ତ ତେଣୁକରି ଜଗା ଯାହାହେଲେ ଡାକିଲା ମାନେ ତମେ ହିଁ ଆସିବ, ନହେଲେ ଆସିହେବନି, ଯେତେ ଚେଷ୍ଟା କଲେ ବି ହେବନି। ତ ନିହାତି ଠାକୁରଙ୍କର କିଛି ମହିମା ଅଛି ନା ଜଗନ୍ନାଥଙ୍କର।
ଧନ୍ୟବାଦ ଦେବି ଆପଣ। ନିଶ୍ଚିତ ଭାବରେ ସେଇ ଭକ୍ତମାନେ ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ, ପରିଚୟ ଦିଅନ୍ତୁ ଆଗ ଆପଣଙ୍କର।
ମୁଁ ରେଣୁବାଳା ପ୍ରଧାନ, ମୋ ନୟାଗଡ଼ ଡିଷ୍ଟ୍ରିକ୍ଟର ରଘୁନାଥପୁରର ବୋହୂ ମୁଁ।
ଆଚ୍ଛା ହଉ, ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ପହଞ୍ଚିଲେଣି ପୁରୀରେ। ଆଜିଠୁ ନା କାଲି ଆସିଲେଣି?
ନା, ଆଜି ଆସିଲି। ଆସିଥିଲି ଏମିତି ଆମ ରଘୁନାଥପୁରରେ ଥିଲା ଗୋଟେ ଫଙ୍କସନ୍ ଥିଲା ଶିବ ମନ୍ଦିର ପ୍ରତିଷ୍ଠାରେ। ମୁଁ ବାଙ୍ଗାଲୋରରେ ରହୁଛି, ତ ଆସିଥିଲି ସେଇ ପ୍ରତିଷ୍ଠା ଉପଲକ୍ଷେ।
ଗାଁର ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବେ, କେତେ ସୌଭାଗ୍ୟ ଆପଣଙ୍କର। ସେଇ ରଘୁନାଥଙ୍କର ଶିବ ମନ୍ଦିର ହବ। ହଉ, କ'ଣ କହିବେ? ଗୋଟେ ଭଲ କାର୍ଯ୍ୟରେ ଆସିଛନ୍ତି, କିନ୍ତୁ ଆଜି ଆସି ପହଞ୍ଚିଗଲେଣି ପୁରୀ, ପୁରୀରେ ପୁଣି ଅନୁଭୂତି କାର୍ଯ୍ୟକ୍ରମରେ। ତେଣୁ ଏ କାର୍ଯ୍ୟକ୍ରମ ଆପଣ ବାଙ୍ଗାଲୋରରେ ରହିକି ଦେଖନ୍ତି?
ଆଜ୍ଞା, ଆମର ଜଗନ୍ନାଥ ମନ୍ଦିର ସେଠି ବାଙ୍ଗାଲୋର ଜଲାଲି ଇଷ୍ଟରେ ଅଛନ୍ତି। ପ୍ରତ୍ୟେକ ଶନିବାର ଆମର ସେଠି ଭଜନ କୀର୍ତ୍ତନ ହୁଏ, ଆଉ ଭାତ ଡାଲମା ଅନ୍ନ ସବୁ ଖାଇବା ଆମେ ସେଠି ହୁଏ, ଆଉ ରଥଯାତ୍ରା ବି ବଡ଼ ଆକାରରେ ହୁଏ।
ସବୁ କିଛି ଜଗନ୍ନାଥଙ୍କର ପର୍ବ, ଯାତ୍ରା, ଉତ୍ସବ ପାଳନ କରନ୍ତି ବାଙ୍ଗାଲୋରରେ। ହଉ, ଭଲ ଲାଗିଲା।
ଶନିବାର, ହଁ, ଶନିବାର ଆଜି ବି ଚାଲିବ ସେଠି।
ନିଶ୍ଚିତ ଭାବରେ ଆପଣ ଆସିଛନ୍ତି ଏଠିକି, ଗୋଟେ ଅନୁଭୂତି କହିବେ।
ଆଜ୍ଞା, ମୋର ତ ଅନୁଭୂତି ବହୁତ ବଡ଼ ଅଛି ସାର୍।
ବଡ଼ଟେ କହୁନାହାନ୍ତି, ବଡ଼ ଅନୁଭୂତି ଟିକେ କହିବେ।
ମୋର ପୁଅ ମୋର ବହୁତ ମାନେ ତାକୁ ଭାଇରାଲ ଇନଫେକ୍ସନ୍ ହେଇଯାଇଥିଲା, ସିଏ ମେଡ଼ିକାଲରେ ପଡ଼ିଥିଲା। ମୁଁ ଆମର ସେ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ ମୁଁ ଦୀପଟିଏ ସନ୍ଧ୍ୟାବେଳେ ଶନିବାର ଆସି ଦୀପଟିଏ ଜଳେଇଥିଲି। କିନ୍ତୁ ସେ ଦୀପ ଉପରେ ମୋର ଭରସା ଥିଲା, କାରଣ ମୋ ପୁଅର ସେନ୍ସ 2-3 ଦିନ ପର୍ଯ୍ୟନ୍ତ ଆସିନଥିଲା। କିନ୍ତୁ ମୋ ସେ ଦୀପ ଜଳିଥିଲା, ମୋର ଶେଷ ପର୍ଯ୍ୟନ୍ତ ସେ ଜଳିଥିଲା। ତାପରେ ମୋର ବିଶ୍ୱାସ ଥିଲା ଯେ ମୋ ପୁଅ ନିଶ୍ଚୟ ଠିକ୍ ହେବ, କାରଣ ସେ ଦୀପ ମୋ ଜୀବନର ଦୀପ କେବେ ଲିଭିବନି ମୋ ପୁଅର। କିନ୍ତୁ ସେ ଦୀପ ଚାଲିଥିଲା, ଜଳିଥିଲା ପୁରା ଶେଷ ପର୍ଯ୍ୟନ୍ତ। କିନ୍ତୁ ତଥାପି ସେ ଠାକୁରଙ୍କ ଶରଣରେ ତାଙ୍କୁ ଛାଡ଼ି ଦେଇଥିଲି। ସେ ମାନେ ସେଥିରୁ 15 ଦିନ ପରେ ନିରୋଗୀ ହେଇକି ଫେରିଲା। ମୋର ସିରିୟସ୍, ଡକ୍ଟର ମାନେ କହିଲେ ବହୁତ ସିରିୟସ୍ କଣ୍ଡିସନ୍, ସେନ୍ସ ଆସୁନି। କିନ୍ତୁ ମୁଁ ସେ ତାରି ପାଖରେ ଗଡ଼େଇ ଦେଇଥିଲି, ସେଇ ଜଗନ୍ନାଥଙ୍କ ଚରଣରେ ଗଡ଼େଇ ଦେଇଥିଲି। ସେଇଦିନଠୁ ଠାକୁରଙ୍କ ଉପରେ ମୋର ବହୁତ ଭରସା ଆସିଲା। ଯେତେବେଳେ ମୁଁ ଆସେ ଆମ ଓଡ଼ିଶାକୁ, ମୁଁ କିନ୍ତୁ ଏଠିକି ବି ଦର୍ଶନ କରିବାକୁ ବି ଆସେ।
ଆପଣ ଯେଉଁ କହିଲେ ଅନୁଭୂତିଟି ପୁଅ ପାଇଁ କହିଲେ, ଦୀପଟିଏ ଜାଳିକି କେତେ ଦିନ ପର୍ଯ୍ୟନ୍ତ, ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ପୁଅ ଅସୁସ୍ଥ ମେଡ଼ିକାଲରେ ଚିକିତ୍ସା ହେଲା, ସେତେ ଦିନ ପର୍ଯ୍ୟନ୍ତ ଦୀପଟିଏ ଜାଳି?
ନାଇଁ ଆଜ୍ଞା, ମୁଁ ଯେଉଁଦିନ ତା ଅସୁସ୍ଥ ଥିଲା ମୁଁ ଜାଳିକି ଯାଇଥିଲି, ମେଡ଼ିକାଲରେ ରହିଥିଲି ନା, ଆଉ ତ ଆସିପାରିନଥିଲି। କିନ୍ତୁ ସେ ଦୀପ ଉପରେ ମୋର ଭରସା ଥିଲା। ମୋ ପୁଅର ସେ ଦୀପ ଜଳିଥିଲା, ମୋ ସେଇ ଦୀପ ଉପରେ ମୁଁ କହିଲି କେବେ ମୋତେ ନିରାଶ କରିବେନି, ମୋତେ ନିଶ୍ଚୟ ସକ୍ସେସ୍ କରିବେ, ମୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ ସେ। ମୋର ଭରସା।
କେମିତି ଆପଣଙ୍କର ଏତେ ବିଶ୍ୱାସ ସେ ଦୀପ ପ୍ରତି ଆସିଗଲା ଯେ ଆପଣ ଦୃଢ଼ତାର ସହ କହୁଛନ୍ତି ସେ ଦୀପ ଲିଭିବନି? କାହିଁକି ଏ କଥା କହିଲେ? କ'ଣ ପାଇଁ ଆପଣଙ୍କର ସେ ଅନୁଭବ?
ପ୍ରଥମରୁ ହିଁ ତାଙ୍କୁ ଡାକିଛି, ଆଉ ମୋତେ ସେ ଧୋକା ଦେବେ ଯଦି, ଆଉ ସେଇଟା ତ ସମ୍ଭବ ହେବନି। ମୋର ବିଶ୍ୱାସ, ଗାଢ଼ ବିଶ୍ୱାସ ମୋର ଠାକୁରଙ୍କ ଉପରେ, ସବୁ ଦେବାଦେବୀ ଉପରେ, ଏମିତି ଜଗନ୍ନାଥ ନୁହନ୍ତି, ସମସ୍ତ ଦେବାଦେବୀ ଉପରେ ମୋର ବିଶ୍ୱାସ। ତେଣୁକରି ମୋର ସେଇ ବିଶ୍ୱାସଟା ମୋର ଥିଲା, ବହୁତ ଇଏ ଷ୍ଟ୍ରଙ୍ଗ ଥିଲା, ତେଣୁକରି ମୋର ଭରସାଟା ବହୁତ ଉଚ୍ଚକୁ ଯାଇଥିଲା।
ପ୍ରକୃତରେ ଯେତେବେଳେ ଆପଣ କହିବା କଥା ଦୃଢ଼ତା ଆସିଗଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଆଶୀର୍ବାଦ ମିଳିବ।
ନିଶ୍ଚୟ ନିଶ୍ଚୟ। ସଚ୍ଚା ହୃଦୟରେ ଯଦି ତାଙ୍କୁ ଦିଲ ସେ ଡାକିବ ନା ଭକ୍ତିର ସହିତ, କୌଣସି କ୍ଷେତ୍ରରେ ତାଙ୍କୁ ନିରାଶ କେବେ କରିବେନି।
ଦୃଢ଼ତା ଆପଣଙ୍କର ଆସିଲା କେମିତି? ସମସ୍ତଙ୍କ ତ ଦୃଢ଼ତା ଆସି ନଥାଏ, ଆପଣଙ୍କର ଏ ଦୃଢ଼ ଭାବ ଆସେ କେମିତି?
କାରଣ ମୁଁ ପିଲାଟି ଦିନରୁ ଠାକୁରଙ୍କୁ ପୂଜା କରେ, ଭକ୍ତି ମୁଁ ସବୁବେଳେ ଗାଧେଇଲା ମାନେ, ଛୋଟ ପିଲାଟି ହେଇଥିଲି, ଗାଧେଇଲା ମାନେ ମୁଁ ଆଗ ଆମ ଘରେ ଜଗନ୍ନାଥ ମନ୍ଦିର ଠାକୁର ରଖିଛି, ମୁଁ ଆଗ ପ୍ରଣାମ ଟିକେ କରିବି। ଆଉ ଛୋଟ ଦିନରୁ ବି ତାଙ୍କୁ ମାନେ ଶିବ ସଂକ୍ରାନ୍ତି ହେଲା କ'ଣ ହେଲା ସବୁ ଜିନିଷ ମୁଁ ମାନେ ଭକ୍ତିର ସହିତ ତାଙ୍କୁ ଇଏ କରେ, ପାଳନ କରେ। ତେଣୁକରି ସେ ପିଲାଦିନରୁ ସେଇଟା ଅଛି। ମା ବି ପୂଜା ପାଠ କରେ, ତେଣୁ ସେଇ ପ୍ରଭାବଟା ମୋ ଉପରେ ରହିଥିଲା। ତେଣୁକରି ସେ
ବାପା ମାଙ୍କର ପ୍ରଭାବ ନିଶ୍ଚିତ ପିଲା ଉପରେ ପଡ଼େ।
ଆଜ୍ଞା ଆଜ୍ଞା। ସେବେଠୁ ମୋ ପୁଅକୁ ବି ମୁଁ ଶିଖଉଛି, ତୁ ମୁଣ୍ଡିଆଟେ ଆଗ ଜଗନ୍ନାଥ ମୂର୍ତ୍ତି ରଖିଛି ଘରେ, ତୁ ମୁଣ୍ଡିଆଟେ ମାରେ, ଆଉ ଶନିବାର ଶନିବାର ନିଶ୍ଚୟ, ଯେତେ ତୋର ପରୀକ୍ଷା ଥାଉ ଯାହା ଥାଉ, କିନ୍ତୁ ମନ୍ଦିର ଯିବାଟା ସିଓର। ଆମେ ମୋ ହଜବେଣ୍ଡ, ମୁଁ, ମୋ ପୁଅ ତିନି ଜଣ ମନ୍ଦିର ଶନିବାର ନିଶ୍ଚୟ ପହଞ୍ଚିବୁ। ସିଏ ଯାଇକି ସବୁ ପନିପରିବା ସବୁ କାଟକଟି କରିବ ମୋ ହଜବେଣ୍ଡ।
ପିଲାମାନଙ୍କୁ ମଧ୍ୟ ମନ୍ଦିରର ଦେବତାଙ୍କ କାର୍ଯ୍ୟ କରିବା ପାଇଁ କିଛି ପ୍ରେରଣା ଦିଅନ୍ତି ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ପିଲାମାନଙ୍କୁ ଏ ଶିକ୍ଷା ଦିଅନ୍ତୁ, ଭକ୍ତିଭାବ ଧାର୍ମିକ ଭାବନା ପିଲାଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଜେ ଧର୍ମ ଭାବନା ସୃଷ୍ଟି କରିବା ମନ ଭିତରେ, ପରିବାର ଭିତରେ, ସମସ୍ତଙ୍କ ଭିତରେ ଧର୍ମ ଭାବନା ସୃଷ୍ଟି ହେଉ, ଏ ଚିନ୍ତା ମଧ୍ୟ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ପ୍ରଧାନ, ଧରାକୋଟ ବ୍ଲକ ଆସ୍କା, ଭୁବନେଶ୍ୱରରେ ରହୁଛି।
ଆସ୍କାରୁ ଆପଣ ଆସିଲେ। ଆଉ ଟିକେ ମୋ ପାଖକୁ ଆସନ୍ତୁ। ବାସ୍ ବାସ୍। ଏ ହାତରେ କ'ଣ ଧରିଛନ୍ତି? କ'ଣ?
ମହାପ୍ରସାଦ, ପ୍ରଭୁଙ୍କର ମହାପ୍ରସାଦ। ଇଏ ହେଉଛି ମୋର ବନ୍ଧୁ, ଇଏ ଓରିଜିନାଲ ବନ୍ଧୁ, ଆଉ ଯେତେ ଅଛି ସବୁ ଡୁପ୍ଲିକେଟ୍।
ହଉ, ଭଲ କଥା ଟିକେ କହିଲେ। ଆଉ ସମସ୍ତେ ମିଛ, ଇଏ ହେଉଛନ୍ତି ସତ ବନ୍ଧୁ।
ବାସ୍।
ଗୋଟେ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିଲେଣି, ଗୋଟେ ସତ ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ଆପଣ ରଖିଛନ୍ତି ବୋଲି ବନ୍ଧୁ ଘରୁ ଗଲାବେଳେ ବନ୍ଧୁ ଦେଇଛନ୍ତି ତାଙ୍କ ପ୍ରସାଦ, ମହାପ୍ରସାଦ। ଅନୁଭୂତିଟି କ'ଣ କହିବେ ଭକ୍ତମାନଙ୍କ ପାଇଁ?
ମୁଁ ଆଜ୍ଞା 15 ବର୍ଷ ତଳେ ମୋର ଦୋକାନରେ ମୁଁ ବସିଥାଏ, ଛୋଟ ମୋଟ ଗୋଟେ ଦୋକାନ କରିଥାଏ IT ମାର୍କେଟରେ ଭୁବନେଶ୍ୱର। ଆଉ ଛୋଟ ମୋଟ ଦୋକାନ ଆଜ୍ଞା ମୋର ଗୋଟେ ଅଛି, ମୁଁ ବସିଥାଏ। ସକାଳୁ ସନ୍ଧ୍ୟା 7ଟା ହେଇଗଲା, କିଛି ଟୋଟାଲି ବେପାର ପତ୍ର କିଛି ହେଲା ହେଇନି। ଲାଷ୍ଟକୁ କହିଲି, ମୁଁ କହିଲି ଆଉ ଏ ଅଧଘଣ୍ଟାଟେ ଭିତରେ ଅଧମକୁ ଯଦି ମୋତେ ଦାନା ପାଣି ନଦେବେ ତାହେଲେ ମୁଁ ସୋଦା ସୋଦି କରିଦେବି, ଆପଣଙ୍କୁ ସୋଦା ସୋଦି କରିଦେବି। ସେଇ 15 ମିନିଟ୍ ଭିତରେ ମୋର ଦାନା ପାଣି ଦେଇ ସବୁ ଖର୍ଚ୍ଚ ବହନ। ଆଉ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିବି ସାଙ୍ଗେ ସାଙ୍ଗେ ଇଏ ଆର ଗୋଟେ ଏରୋପ୍ଲେନ୍ ଅଛି, ଏ ଏରୋପ୍ଲେନ୍ରେ ସାଙ୍ଗେ ସାଙ୍ଗେ ଯାଇକି ସେ ପହଞ୍ଚିବେ ସେଠି, ଏ ଗ୍ୟାରେଣ୍ଟି ଦେଇ କହୁଛି। ଆର ଏରୋପ୍ଲେନ୍ର ଇଏ ଗଭର୍ଣ୍ଣମେଣ୍ଟ ଏରୋପ୍ଲେନ୍ ନାହିଁ, ଆର ସ୍ୱତନ୍ତ୍ର ଏଭଳିଆ ଏରୋପ୍ଲେନ୍ କେଉଁ ପାଖରେ ନାହିଁ, କାହା ପାଖରେ ଏଇଭଳିଆ।
ଯେତେବେଳେ ଆପଣ ବନ୍ଧୁଙ୍କ ସହିତ ଭାବ ରଖିଛନ୍ତି, ବନ୍ଧୁଙ୍କର ଏରୋପ୍ଲେନ୍ ଅଛି, ବନ୍ଧୁଙ୍କର ସବୁ ଅଛି, କିନ୍ତୁ ବନ୍ଧୁଙ୍କୁ ଆପଣ ଗାଳି ଦେବାକୁ ମଧ୍ୟ ପଛାନ୍ତି ନାହିଁ।
ନାଇଁ, ପଛେ ମୁଁ ଉପାସ ରହିଲି, ସନ୍ଧ୍ୟା 8ଟା ହେଇଗଲା, ସକାଳ 7ଟାରୁ ଲାଷ୍ଟକୁ ମୁଁ ଶୋଧିଦେବି, ଆପଣ ପରା ଜଗତର ନାଥ ନାଥ ବୋଲଉଛ, ଏ 15 ମିନିଟ୍ ଭିତରେ ଯଦି ତମେ ମୋତେ ଦାନା ପାଣି ମୋତେ ନ ଦେବ, ତେଲ ପାଣି ମୋ ଗାଡ଼ିରେ ନ ଦେବ, ତାହେଲେ ମୁଁ ସୋଧା ସୋଧି କରିଦେବି। କହିବାରୁ ସେ ବାଧ୍ୟ ହେଇକିରି ତୁରନ୍ତ ପଠେଇଲା। ଆଉ ଦିନେ 400 ଟଙ୍କା ନିଅଣ୍ଟ ହେଉଥିଲା ଗୋଟେ ମହାଜନକୁ ଦେବାକୁ। ସେ ମହାଜନ ପାଇଁ ଆଜ୍ଞା 15 ମିନିଟ୍ ଭିତରେ ମୁଁ ଆଙ୍କୁ ମାଗିନି ସେଦିନ, କିନ୍ତୁ ତୁରନ୍ତ ଗୋଟେ ଯାଇକି 4ଟା 100 ଟଙ୍କିଆ ଖଡ଼ିଆ ନୋଟ 4ଟା ବଢ଼େଇ ଦେଲେ ସେ ବାବୁ। କେ ବାବୁ, ଏ ଯୋଉ ବନ୍ଧୁ ଅଛି ଏଇ, ଆଉ ତ ଘର ଜାଗା ସବୁ ପ୍ରଭୁଙ୍କର ଏ ବନ୍ଧୁ ଦେଇଛି ମୋତେ, ଆଉ ସବୁ ଏଠୁ ଯେତେ ପହଞ୍ଚେ। ଆଉ ମୋର ଗୋଟେ ଛୋଟ 2 ବର୍ଷର ନାତିଟେ, ସିଏ ତାର ଝାଡ଼ା ବାନ୍ତି ଏମିତି ଖରାରେ ଆକ୍ରାନ୍ତ ହେଇଗଲା। ତାପରେ ଯେତେବେଳେ ଡାକିଦେଲି, ସାଙ୍ଗେ ସାଙ୍ଗେ ଇଏ ଏରୋପ୍ଲେନ୍ରେ ଯାଇକି ପହଞ୍ଚିକିରି ଝାଡ଼ିଦେଲେ, ଫୁଙ୍କିଦେଲେ, ସରିଲା ସାବଡ଼ା। ଆଗରେ ଗୋଟେ ମାଡ଼ିରେ ସାବଡ଼ା ହେଇଗଲା।
ଗୋଟେ ମାଡ଼ିରେ ସାବଡ଼ା। ବନ୍ଧୁଙ୍କର ଭାବ କେତେ ଆପଣ ଯୋଡ଼ିଛନ୍ତି ତାଙ୍କ ସହିତ?
ଓ ବହୁତ, ଆଉ କିଏ ନାହିଁ ପରା ଦୁନିଆରେ। ଏଇ ଗୋଟିଏ ବନ୍ଧୁ ହେଉଛି ଓରିଜିନାଲ, ଆଉ କେହି ନାହିଁ। ଆଉ ସବୁ ଡୁପ୍ଲିକେଟ୍ ଯେତେ ଅଛି, ଶଳା ଶାଶୁ ଯେତେ ଅଛି ଦୁନିଆରେ, ଏ ଗୋଟିଏ ହେଉଛି ଓରିଜିନାଲ। ଆ ଖାତାରେ ଦସ୍ତଖତ ପକେଇକି ଯାଉଛି, ଗୋଟେ ଖାତା ରଖିଛି, ବଡ଼ ଖାତା, ବୁଝିଲେ।
ଆପଣ କେମିତି ଜାଣିଲେ ଇଏ ହେଉଛନ୍ତି ସତ୍ୟ ବନ୍ଧୁ ବୋଲି?
କେ ମୁଁ ଅଙ୍ଗେ ଅଙ୍ଗେ ନିଭଉଛି ପରା, ଡାକିଦେବି ସାଙ୍ଗେ ସାଙ୍ଗେ ଯାଇକି ଇଏ ପହଞ୍ଚିଯିବେ, ଡାକିଦେବି ସାଙ୍ଗେ ସାଙ୍ଗେ ଯାଇକି ଇଏ ପହଞ୍ଚିବେ। ଜାଗା କିଣିଦେଲେ, ପଇସା ମୋ ପାଖରେ କିଛି ନଥିଲା, ବିଲ୍ଡିଂ କରିଦେଲେ, ସବୁ କିଛି କରିଦିଅନ୍ତି। ଏଇ ବନ୍ଧୁ ହେଉଛି ଓରିଜିନାଲ।
ଯାହା ହଉ, କେତେ ଦିନରେ ଇଏ ବନ୍ଧୁଙ୍କୁ ଆପଣ ପାଇଲେ?
ମାନେ ସପ୍ତମ ଅଷ୍ଟମ ପଢ଼ିବା ଭିତରେ ମୁଁ ଆଙ୍କୁ ଡାକି ଦଉଛି ବନ୍ଧୁ, କେତେବେଳେ ବାଙ୍କ ଚୁଳିଆ, ବାଙ୍କ ଚୁଳିଆଙ୍କ ନାଁ ହେଲେ ଡାକୁଛି, ବାଙ୍କ ଚୁଳିଆ ସବୁ।
ହଉ, ଇଏ ବାଲ୍ୟ ବନ୍ଧୁ।
ହଁ, ବାଲ୍ୟ ବନ୍ଧୁ।
ବର୍ତ୍ତମାନ ବୃଦ୍ଧ ଅବସ୍ଥା ଆପଣଙ୍କର ଆସିଲାଣି, ସିଏ କିନ୍ତୁ ସେ ବାଲ୍ୟ ଅବସ୍ଥାରେ ଅଛନ୍ତି।
ହଁ, ସେଇ ତ ସଦାବେଳେ ସମାନରେ ରହିବେ। ଆଉ
ଧନ୍ୟବାଦ ଦେବି। ଏମିତି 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 ଆପଣଙ୍କର ଭାବଗ୍ରାହୀଙ୍କ ସହିତ ରହୁ। ଧନ୍ୟବାଦ। ଏମିତି ଅନେକ ଭକ୍ତ ଆସନ୍ତି ମହାପ୍ରଭୁଙ୍କ ପାଖରେ, କି ସୁନ୍ଦର ଭାବ ଯୋଡ଼ିଛନ୍ତି ଦେଖନ୍ତୁ। ଯେତେ ଅଛନ୍ତି ସମସ୍ତେ ମିଛ ବନ୍ଧୁ, ଗୋଟିଏ ହେଉଛି ସତ୍ୟ ବନ୍ଧୁ ବା ସତ ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଏମିତି ନିଷ୍କପଟ ହୃଦୟ ଆସିଲେ ମହାପ୍ରଭୁ ତାଙ୍କ ପାଇଁ ଦ୍ୱାର ଖୋଲି ଦେଇଥାନ୍ତି, ସରଳ ହେଇଯାଆନ୍ତି ତାଙ୍କ ପାଇଁ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ନା, ଈଶ୍ୱର ମହାନ୍ତି, ରାଉରକେଲାରୁ ଆସିଛି। ରାଉରକେଲାରୁ ଆସିଛି ଈଶ୍ୱର ମହାନ୍ତି।
ଆଚ୍ଛା, ଈଶ୍ୱର ବାବୁ, ଟିକେ ଅନୁଭୂତି ଟିକେ କୁହନ୍ତୁ କ'ଣ ଦେଖିବା କେତେ। ସେ ଜଣେ କହିକି ଗଲେ ଜଗନ୍ନାଥ ହେଉଛନ୍ତି ତାଙ୍କର ବାଲ୍ୟ ବନ୍ଧୁ। ଆପଣ ସେମିତି କେଉଁ ସ୍ୱରୂପରେ ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କର କରୁଣା କୃପା ପାଇଛନ୍ତି?
ବହୁତ କରୁଣା ପାଇଛି। ମାନେ ସମୟ ଏମିତି ଥିଲା ଯେମିତି ମାନେ ଜୀବନଟାକୁ ମୁଁ ଚାହୁଁଥିଲି ସବୁବେଳେ ପ୍ରତ୍ୟେକ ଦିନ ଯେ ଜୀବନଟାକୁ ମୁଁ ହାରିଦେବି, କିନ୍ତୁ ଧୀରେ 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 ସମୟ ଅନୁସାରେ ପ୍ରଭୁ ସେ ବଞ୍ଚେଇକି ରଖିଛନ୍ତି। ଆଉ ଧୀରେ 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 ସବୁ କଷ୍ଟ ସେ ନିବାରଣ କରୁଛନ୍ତି। ଆଉ ଯେତେବେଳେ ଯାହା ମାଗିଛି, ଯେତେବେଳେ ପ୍ରଭୁ କେମିତି ଶୁଣନ୍ତି, ଆଉ ମୁଁ ଆଶ୍ଚର୍ଯ୍ୟ ଲାଗେ।
ଆଚ୍ଛା, ସିଏ ତ ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କ କରୁଣା ଆଜି କ'ଣ ଅତୀତର ସବୁ ଆଶ୍ଚର୍ଯ୍ୟ ଲାଗିବ ତାଙ୍କ କଥା। କିନ୍ତୁ ଆପଣ ଯେଉଁ କହିଲେ କଥାଟି, ମଞ୍ଜି କଥାଟି ଯେଉଁ କହିଲେ, ଜୀବନ ହାରିଦେବାକୁ ଆପଣ ଯାଇଥିଲେ, ସେଇ
ଯାଇନାହାନ୍ତି, କିନ୍ତୁ ସବୁବେଳେ ଚିନ୍ତା କରେ,
ଚିନ୍ତା କରନ୍ତି କାହିଁକି ସେଇ ଯେଉଁ ଘଟଣା ସବୁ କ'ଣ ହେଇଥିଲା, ଏତେ ଦୂର ଜୀବନକୁ ମୂଲ୍ୟବାନ ଜୀବନ, ସେଇ କଥା ସୁନ୍ଦର ଭାବରେ କହିଲେ ହିଁ ସେଇଟା ଅନୁଭୂତି।
ଆଜ୍ଞା ଆଜ୍ଞା, ମାନେ 15 ବର୍ଷ 17 ବର୍ଷ ତଳେ ଆର୍ଥିକ ପରିସ୍ଥିତି ଏଭଳି ହେଇଥିଲା, ମାନେ ମୋର ମୁଁ କିଛି ମାନେ କିଛି ଭାବି ପାରୁନଥିଲି ଯେ ମୁଁ ଜୀବନରେ କ'ଣଟା କରିବି। ମ୍ୟାରେଜ୍ ହେଇଥିଲା, ଛୁଆଟେ ହେଇଥିଲା, ଆଉ ଧୀରେ ଧୀରେ ମୋର ଯେଉଁ ବିଜନେସ୍ କରୁଥିଲି ସେ ଡାଉନ୍ ହେଉଥିଲା, ଚାକିରି କ୍ଷେତ୍ରରେ ବି ବହୁତ କିଛି ଅସୁବିଧା ଥିଲା, ଆଉ ଆର୍ଥିକ ବହୁତ ଲୋନ୍ ଉଧାରି ଏତେ ହେଇଯାଇଥିଲା, ଏବେ ବି ଅଛି, ମୁଁ କହୁନି ଯେ ସରିଗଲା ବୋଲି, କିନ୍ତୁ ଭଗବାନ କେମିତି କ'ଣ ସେ ଉଦ୍ଧାର କରୁଛନ୍ତି, କେମିତି କ'ଣ ସେ ମାନେ ସବୁ କ୍ଷେତ୍ରରେ ଉବାରି ଦେଉଛନ୍ତି, ଆଉ ସବୁ କ୍ଷେତ୍ରରେ ଧୀରେ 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 ଆମକୁ ସାଙ୍ଗରେ ଲାଗୁଛି ଯେମିତି ମୋ ସାଙ୍ଗରେ ଅଛନ୍ତି, ବୁଝିଲେ କି ନାହିଁ, ଆମ ପରିବାର ସାଙ୍ଗରେ ଅଛନ୍ତି। ଆଉ ଧୀରେ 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 ମୋତେ ପୁରା ପୂର୍ଣ୍ଣ ବିଶ୍ୱାସ ଯେ ସବୁ କିଛି ଦୁଃଖ ଯାହା ବି ଜଞ୍ଜାଳ ଅଛି ଆଉ ସେ ନିଶ୍ଚୟ ଦୂର କରିବେ। ଆଉ ସମସ୍ତଙ୍କ ଯିଏ ପ୍ରଭୁଙ୍କୁ ଡାକିଲା, ଯିଏ ବି ଜଗନ୍ନାଥଙ୍କୁ ସ୍ମରଣ କଲା, ଯିଏ ପ୍ରକୃତ ଆନ୍ତରିକତା, ଯିଏ କାନ୍ଦିଲା ତାଙ୍କ ପାଇଁ, ଯିଏ ପ୍ରକୃତରେ କାନ୍ଦିଛି, ଜଗନ୍ନାଥ ତାଙ୍କ କଥା ନିଶ୍ଚୟ ଶୁଣିଛନ୍ତି।
କାନ୍ଦିଲେ ଜଗନ୍ନାଥ ଶୁଣନ୍ତି। ଆପଣଙ୍କ ଅନୁଭବରେ ଆପଣ ପାଇଛନ୍ତି, ଯେଉଁ ପରିସ୍ଥିତି ଥିଲା ଆପଣଙ୍କର, ଯେଉଁ କହୁଥିଲେ, ସେ ପରିସ୍ଥିତିରୁ ବର୍ତ୍ତମାନ ସୁଧୁରି ଯାଇକି ଭଲ ପରିସ୍ଥିତି ଅଛି?
ଭଲ ତ ବହୁତ କିଛି ହେଇଛି, କିନ୍ତୁ କିଛିଟା ମାନେ ବହୁତ କିଛି ଯେତିକି ମାନେ ଯଦି କହିବା ଆମେ ମାନେ 60, 70, 80% କମିଗଲାଣି, ଧୀରେ ଧୀରେ ଅଛି, କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ସବୁ କିଛି ଭଲ ହେବ, ଆହୁରି କିଛି ଉନ୍ନତି ପଥରେ ଯିବେ।
ହଉ, ଇଏ ପ୍ରଭୁଙ୍କ ପ୍ରତି ଏମିତି ବିଶ୍ୱାସ ଆସିଲେ ହିଁ ଆମେ ପ୍ରଭୁଙ୍କୁ ଅନୁଭବ କରୁ, ପ୍ରଭୁଙ୍କର କରୁଣା ଅନୁଭବ କରୁ।
ଆପଣ ତ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଜଗନ୍ନାଥ ହେଉଛନ୍ତି ସବୁ ସିଦ୍ଧିର ମାର୍ଗ ଦିଅନ୍ତି, ସବୁ ସିଦ୍ଧି ବି ପ୍ରଦାନ କରନ୍ତି।
ନିଶ୍ଚିତ ନିଶ୍ଚିତ। ଏବେ ବି ମୁଁ ଜାଣିନଥିଲି ମୁଁ ଏଠି ଆସିବି। ମୁଁ ଉତ୍ତର ଦ୍ୱାରରୁ ପଶିକି ମୁଁ ମୋ ମିସେସ୍ କହିଲା ଯେ, କହିଲା ଏପଟେ କେମିତି କ'ଣ ଆମେ ଆସିଲୁ ମୁଁ ଜାଣିନି। ମୁଁ କିଛି କହିଲା ଚାଲୁନ ଏପଟେ ଯିବା, ଅନୁଭୂତି ମୁଁ କହିଲି, ମୁଁ ଅନୁଭୂତି କହିବା। ସେ କହିଲା ଅନୁଭୂତି ତ ସରିଯାଇଥିବ। କିନ୍ତୁ ଏ ପ୍ରଭୁଙ୍କ ଇଚ୍ଛା ମୋ ମନରେ ଥିଲା ଯେ ମୁଁ କେବେ ଆସିଲେ ଅନୁଭୂତି କହିବି, ଆଉ ଏ ପ୍ରଭୁଙ୍କ ଇଚ୍ଛା ମୁଁ ଆସିକି ଏଠି ପହଞ୍ଚିଗଲି।
ପ୍ରଭୁଙ୍କୁ ଭଲ ପାଆନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଯିଏ ବି କ୍ଷେତ୍ରକୁ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରିବା ଯେତିକି ତାର ମନ ଭିତରେ ଅଭିଳାଷ ରଖିଥାଏ, ଆପଣଙ୍କ ପାଇଁ ସେତିକି ମଧ୍ୟ ତା ମନ ଟିକେ ଦେଇଥାନ୍ତି ଭକ୍ତମାନେ। କାରଣ ଆପଣମାନେ ଅପେକ୍ଷା କରନ୍ତି ଆମର ଅନୁଭୂତି ସମୟ ଯେତେବେଳେ ହୁଏ, ସକାଳେ କ'ଣ, ମଧ୍ୟାହ୍ନରେ କ'ଣ, ସନ୍ଧ୍ୟା କ'ଣ, ସବୁବେଳେ ଆପଣ ଚାହିଁ ରହିଥାନ୍ତି କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ଆଉ କିଛି ନୁହେଁ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସୁନ୍ଦର ଅନୁଭୂତି ତାଙ୍କର ମଧ୍ୟ ଅଛି, ଆପଣଙ୍କ ପାଇଁ ସେ ପ୍ରକାଶ କରିବେ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଅନ୍ନଦା ପ୍ରସାଦ ଦେହୁରୀ। ଜୟ ଜଗନ୍ନାଥ।
କେଉଁଠୁ ଆସିଲେ ଦେହୁରୀ ବାବୁ?
ଅନୁଗୁଳ, ଆମ ଘର ଆଠମଲ୍ଲିକ ମାଧପୁର, ଅନୁଗୁଳ।
ଆଚ୍ଛା, ଠିକ୍ ଅଛି। ଯେତେବେଳେ ଆପଣ ଅନୁଗୁଳରୁ ଆସି ସାରିଲେଣି, ଆଜି ଘରୁ ବାହାରିଲେ ଯେ ଚିନ୍ତା କଲେ ଆଜି ଯିବା ଟିକେ ପ୍ରଭୁ?
କାଲି ପର୍ଯ୍ୟନ୍ତ ଆମର ମୋର କ୍ଲିଅର ନଥିଲା ଆସିବି ନ ଆସିବି ବୋଲି। ଆଜି ସକାଳୁ ସକାଳୁ ଆମ ଅନୁଗୁଳ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତେ ଆମେ 8 ଜଣ ଗୋଟେ ଗ୍ରୁପ୍ ହେଇକି ଆସିବା ବୋଲି ପ୍ରୋଗ୍ରାମ କଲୁ।
ସଂକୀର୍ତ୍ତନ ସାଙ୍ଗରେ ଆସିଛନ୍ତି?
ସଂକୀର୍ତ୍ତନ ମଣ୍ଡଳୀ ଆମେ ଆସିଛୁ।
ମଣ୍ଡଳୀ କୀର୍ତ୍ତନ ନେଇକି?
ନାଇଁ, କୀର୍ତ୍ତନ ନେଇକି ଆସିନୁ, ଏମିତି ବୁଲିବା ଲାଗି ଆସିଥିଲୁ।
କେମିତି ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଆସୁଛନ୍ତି, ପୁଣି ପୁରୀକି ଆସୁଛନ୍ତି, ପ୍ରଭୁ ହେଲେ ନାମ ପ୍ରିୟ, କୀର୍ତ୍ତନ ନ ନେଇକି ସେମିତି ଖାଲିରେ ଖାଲିରେ କେମିତି ଆସିଲେ?
ଆମର ଏଇଠି ଜଣେ ଅନୁଗୁଳର ଆମ ଜଗନ୍ନାଥ ମନ୍ଦିରର ସେ ରୋଷଶାଳାରେ ଯିଏ ଇଏ କରନ୍ତି, ତାଙ୍କର ଝିଅ ବାହାଘର ଅଛି ତ ତାଙ୍କ ଘରକୁ ଆସିଛୁ, ତା ସାଙ୍ଗରେ ଆମେ ପୁରୀ।
ହଉ, ଆପଣ ଯେତେବେଳେ ଗୋଟେ ଏତେ କଷ୍ଟ କରିକି ଆସିଛନ୍ତି, ଅନୁଭୂତି ଟିକେ କହିବେ, ମନ ଭିତରେ ରଖିଛନ୍ତି, ସେ ଅନୁଭୂତିଟି ଭକ୍ତଙ୍କ ପାଖରେ ପହଞ୍ଚିଲେ ଟିକେ ଭଲ ହେବ। କେମିତି ପହଞ୍ଚିବ? ଆପଣ ସେଠିକି ଅନେଇଲେ ଭକ୍ତଙ୍କ ପାଖରେ ପହଞ୍ଚିଯିବ, ଆଉ ଯୁଆଡ଼େ ଅନେଇବେ ଭକ୍ତଙ୍କ ପାଖରେ ପହଞ୍ଚିବନି। ତେଣୁ ଅନୁଭୂତିଟି ଆରମ୍ଭ କରିବା ପୂର୍ବରୁ ଆଗ ଭକ୍ତଙ୍କୁ ଟିକେ ଚାହିଁଦେଲେ ଭକ୍ତ ଟିକେ ଖୁସି ହେଇଯାଆନ୍ତି।
ଅନୁଭୂତି ଜଗନ୍ନାଥ କହିବି, ମୋର ଅନୁଭୂତି ମୋର
କହିବେ, ଅନୁଭୂତି କୁହନ୍ତୁ।
ହଁ, ମୋର ପ୍ରି ମେଚ୍ୟୁର ଏକ ଇଏ ପୁଅଟିଏ ହେଇଥିଲା। ସେ ପ୍ରି ମେଚ୍ୟୁର ପୁଅ ଯେତେବେଳେ ହେଲା, ସେ ଅନୁଗୁଳରେ ଡାକ୍ତରମାନେ ମନା କରିଦେଲେ କି ନାଇଁ, ଛୁଆ ବଞ୍ଚି ପାରିବନି। ତ ତାକୁ ଆଣି ଆମେ କିମ୍ସ ହସ୍ପିଟାଲରେ ରଖିଥିଲୁ। 3 ନମ୍ବର ଦିନ ମୋତେ ରାତିରେ ଜଗନ୍ନାଥ ସ୍ୱପ୍ନରେ ଆସିଲେ, ପ୍ରଭୁ ଦର୍ଶନ ଦେଲେ ଆଉ କହିଲେ, ନାଇଁ, ତୋ ପୁଅ ପାଇଁ କାନ୍ଦୁଛୁ ତ ଗୋଟେ ଭଲ ପୁଅଟେ ଆଣିଲେ ଗୋଟେ ଦେଖେଇଦେଲେ ମୋତେ ସ୍ୱପ୍ନରେ ଆଉ କହିଲେ, ଏ ନେ ତୋ ପୁଅ। ତା ପରଦିନଠୁ ମୋ ପୁଅର ଗ୍ରୋଥ୍ ଧୀରେ ଧୀରେ ହେଲା। ସେଦିନଠୁ ମୁଁ ତା ପୂର୍ବରୁ ଜଗନ୍ନାଥଙ୍କ ସହିତ ପୁରା ସଂଶ୍ଳିଷ୍ଟ ଥିଲି, କିନ୍ତୁ ସେଦିନଠୁ ମୋର ଜଗନ୍ନାଥଙ୍କ ପ୍ରତି କ'ଣ ପାଇଁ କେଜାଣି ବହୁତ ଇଏ, ଜଗନ୍ନାଥଙ୍କ କୃପାରୁ ମୋର ସଦାବେଳେ ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ।
ପୁଅର ଏ ପ୍ରକାର ଅବସ୍ଥା ଦେଖି ଆପଣଙ୍କ ମନରେ ପାପ ଛୁଇଁଥିବ?
ହଁ, ସଦାବେଳେ ଟିକେ ହେଲେ କ'ଣ କି ଡାକ୍ତରମାନେ କହିଦିଅନ୍ତି କି ନାଇଁ, ଏବେ ପୁଅର ଅବସ୍ଥା ଭଲ ନାହିଁ, 48 ଘଣ୍ଟା ଅବଜରଭେସନ୍ ରହିବ, 72 ଘଣ୍ଟା ଅବଜରଭେସନ୍ ରହିବ। କିନ୍ତୁ ତାପରେ ଯେଉଁ ଦିନଠୁ ସେ ରାତିରେ ସ୍ୱପ୍ନ ଦଶା ସ୍ୱପ୍ନରେ ଆସିଲେ, ତା ପରଠୁ ମୋ ପୁଅର ସବୁଦିନ 1 ଗ୍ରାମ 2 ଗ୍ରାମ ଏମିତି ବଢ଼ି ଚାଲିଲା। କିମ୍ସ ହସ୍ପିଟାଲରେ ଥିଲୁ ତ ଧୀରେ ଧୀରେ ତାଙ୍କ ପ୍ରତି ଆଉ ଟିକେ ଆସ୍ଥା ମୋର ଜୁଟିଲା। ତାପରେ ଜଗନ୍ନାଥଙ୍କ ତ ଆଗରୁ ସଂଶ୍ଳିଷ୍ଟ ହେଇକି ଥିଲି, କିନ୍ତୁ ସେଇ ପରଦିନଠୁ ମୋର ଜଗନ୍ନାଥଙ୍କ ପ୍ରତି ଆଉ ଯେତେବେଳେ ଏମିତି ଘରେ ଥାଇକି ଡାକେ, କିନ୍ତୁ କେତେବେଳେ ସୁବିଧା ଏମିତି ଆଜି ସାଙ୍ଗସାଥି ହେଲୁ, ପଳେଇ ଆସିଲୁ, ଦର୍ଶନ କରିକି ଆସିଲୁ। ସେଇଦିନ
ଜଗନ୍ନାଥଙ୍କ ପ୍ରତି ହୃଦୟରେ କୋଉଠି ନା କୋଉଠି ଟିକିଏ ହେଲେ ଭକ୍ତି ବିଶ୍ୱାସ ଅଛି?
ନିଶ୍ଚିତ ସାର୍, କୋଉଠି ନା କୋଉଠି ନାଇଁ, ପୁରା ସମ୍ପୂର୍ଣ୍ଣ ଭାବରେ ଅଛି ଜଗନ୍ନାଥଙ୍କ ପ୍ରତି।
ସମ୍ପୂର୍ଣ୍ଣ କୋଉଠି ନୁହେଁ, ସମ୍ପୂର୍ଣ୍ଣ ରଖିଛନ୍ତି ବିଶ୍ୱାସ। କେବଳ ଯାହା ବିଶ୍ୱାସ ସମ୍ପୂର୍ଣ୍ଣ ନଥିଲା, ପୁଅ କ୍ଷେତ୍ରରେ ସମ୍ପୂର୍ଣ୍ଣ ଦୃଢ଼ ହେଇଗଲା।
ଆଜ୍ଞା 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 ଆଜ୍ଞା।
ଏ ତ ପୁଅର ଗୋଟିଏ ଘଟଣା ଆପଣଙ୍କର ଘଟିଗଲା ବୋଲି ପ୍ରଭୁଙ୍କ ସହିତ କହୁଛନ୍ତି।
ତା ପୂର୍ବରୁ ଥିଲି, ବଟ୍ କିନ୍ତୁ ସେଦିନଠୁ ଆଉ ଟିକେ ବେଶୀ ସଂଶ୍ଳିଷ୍ଟ ହୋଇଗଲି। ସବୁଦିନ ନାମ ସଂକୀର୍ତ୍ତନ ଆମର ଅନୁଗୁଳ ଜଗନ୍ନାଥ ମନ୍ଦିର ଶୈଳଶ୍ରୀ କ୍ଷେତ୍ରରେ ସବୁଦିନ ସନ୍ଧ୍ୟାରେ ହୁଏ।
ଯେତେବେଳେ ପୁଅର ଏ ଅବସ୍ଥା ଦେଖିଲେ, ସେତେବେଳେ ପ୍ରଭୁଙ୍କୁ ଅଭିମାନ କଲେନି? ପ୍ରଭୁ, ସଦାବେଳେ ତ ମୁଁ ନାମ କୀର୍ତ୍ତନରେ ରହୁଛି, ଆପଣଙ୍କର ସେବାରେ ରହୁଛି, ଏ ପ୍ରକାର କାହିଁକି ମୋତେ କରେଇଲେ?
ନାଇଁ, ସେଇପରି ଅଭିମାନ ନଥିଲା, କିନ୍ତୁ ମୁଁ ଯେତେବେଳେ ଅନୁଗୁଳରୁ ଆସିଲି, ଛୁଆକୁ କ'ଣ କହିଲେ ଏବେ ଭେଣ୍ଟିଲେଟର ଲଗେଇକି ସେ ମୁଁ ଶ୍ରୀକୃଷ୍ଣଙ୍କ ନାମ ଗାଇ ଗାଇ ଆସିଥିଲି। ତାପରେ ସେ ଯାହା ହଉ ଭଗବାନଙ୍କ କୃପାରୁ ଏବେ ଭଲ ଅଛି, ପାଠ ପଢ଼ିଲାଣି, ବଡ଼ ହେଇଗଲାଣି, ତୃତୀୟ 3 7 ବର୍ଷ ହେଇଗଲାଣି, ଅଛି ଏବେ ଠିକ୍।
ପ୍ରକୃତରେ ଯେତେବେଳେ ଯାହା ପରିସ୍ଥିତି ଆସେ, ଆପଣ ସମ୍ମୁଖୀନ ହୁଅନ୍ତି, ପ୍ରଭୁଙ୍କ ପ୍ରତି କେବେ ଅଭିମାନ ଆସିନଥାଏ?
ନାଇଁ, ଅଭିମାନ କରିନି, କିନ୍ତୁ ସଦାବେଳେ ଯାହା ଭଲ ମନ୍ଦ ଯାହା ହେଲେ ବି ତାଙ୍କୁ ହାତ ଟେକି ଦିଏ, ପ୍ରଭୁ ତୋ ଇଚ୍ଛା, ତୁ ଯାହା କରୁଛୁ କର।
ପ୍ରକୃତରେ ଅଭିମାନ ବଦଳରେ ଯଦି ସମର୍ପି ଯିବା, ତାହେଲେ ନିଶ୍ଚିତ ଭାବରେ ବାଟ ପାଇବା। ଅଭିମାନ କଲେ କିଛି ବାଟ ପାଇବା।
ଆଜ୍ଞା ଆଜ୍ଞା, ସଦାବେଳେ ଜଗନ୍ନାଥଙ୍କ କୃପାରେ ଜଗନ୍ନାଥଙ୍କୁ ସମର୍ପଣ କରିଦିଅ ସବୁ ଭାବ ତାଙ୍କ ପାଖରେ, ସେ ଯାହା କରିବେ ସବୁ ଠିକ୍ କରିବେ।
ଯେହେତୁ ଆପଣଙ୍କର ସମର୍ପିତ ଭାବ, ସମର୍ପଣ କଥା କହୁଛନ୍ତି, ନାମ କୀର୍ତ୍ତନ ସଂକୀର୍ତ୍ତନ କରନ୍ତି ବୋଲି, ଆପଣ ଯେତେବେଳେ ଅନୁଗୁଳରେ ରୁହନ୍ତି, ଯେଉଁ ମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଛନ୍ତି, ବାହାରକୁ ଯାଆନ୍ତି କୀର୍ତ୍ତନ କରିବାକୁ?
ହଁ, ଆମ ପାଖ ଆଖରେ ଅଷ୍ଟପ୍ରହର ଯାଉ, ତା ସାଙ୍ଗରେ ଛୋଟ ଯେତେ ମନ୍ଦିର ଫନ୍ଦିରକୁ ଯେଉଁଠି ଯେତେବେଳେ ପ୍ରୋଗ୍ରାମ ହୁଏ ଯାଉ, ଯାଇକି ନାମ କରିକି ଆସୁ। ପୁରୀ ବି ଆସିଛନ୍ତି ଆମ ପିଲା ସମସ୍ତେ ସବୁ, ମୁଁ ଆସିନି ତାଙ୍କ ସାଙ୍ଗରେ, କିନ୍ତୁ ଆସିଛନ୍ତି ଆଗରୁ ଥରେ।
କି ବଡ଼ କଥା, ଆପଣଙ୍କର ଏ ସୌଭାଗ୍ୟ ଆସିନି?
ନାଇଁ, ଆସିନି, ସେ ସାଙ୍ଗ ହେଇକି ଆସିନି, କିନ୍ତୁ ଏମିତି ଆସିଛି ବୋଲି। କିନ୍ତୁ
ସଂକୀର୍ତ୍ତନ ନେଇକି ପୁରୀକି ଆସିନା?
ସଂକୀର୍ତ୍ତନ ନେଇକି ଆସିନି, ମୁଁ ଆସିନି, ଆମ ଗ୍ରୁପ ଆସିଛନ୍ତି କିନ୍ତୁ ମୁଁ ଆସିନି କେବେ।
ହଉ, ଏତେ ବଡ଼ ବିଶ୍ୱାସ, ଏତେ ବଡ଼ ଭାବ ହୃଦୟ ଭିତରେ ଆପଣ ରଖିଛନ୍ତି ଯେତେବେଳେ, ପ୍ରଭୁଙ୍କୁ କୁହନ୍ତୁ ନାମ କୀର୍ତ୍ତନ କେବେ ତାର ଦାଣ୍ଡରେ ଟିକେ କରିବାର।
ତାଙ୍କ ଦୟା ହେଲେ ପ୍ରଭୁ, ଆଜି ତାଙ୍କ ଦୟା ହେଲେ, ଯେବେ ଦୟା ହବ ସେବେ ହିଁ ହେଇଯିବ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ଥାଏ ଭକ୍ତମାନଙ୍କର, ତାଠୁ ବେଶୀ ବିଶ୍ୱାସ ଥାଏ ପ୍ରଭୁଙ୍କ ନାମ କୀର୍ତ୍ତନରେ। ଯେଉଁ ନାମ କୀର୍ତ୍ତନ କରନ୍ତି, ସେ ନାମ କୀର୍ତ୍ତନରେ ନିଶ୍ଚିତ ଭାବରେ ସେ ଭକ୍ତି ପାଆନ୍ତି, ବିଶ୍ୱାସ ପାଆନ୍ତି, ଆନନ୍ଦ ପାଆନ୍ତି। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ ଆପଣଙ୍କର ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରସନ୍ନ ମହାପାତ୍ର, ପପୁ ନନା ବୋଲି ସମସ୍ତେ ଜାଣନ୍ତି, ଶ୍ରୀନିବାସ ଆଚାର୍ଯ୍ୟର ସାଙ୍ଗ ମୁଁ।
କୋଉଠୁ ଆସିଲେ?
ଆସିଲି କେନ୍ଦ୍ରାପଡ଼ାରୁ ଆଜ୍ଞା, କେନ୍ଦ୍ରାପଡ଼ାରୁ।
ହାତ ତଳକୁ କରିଦିଅନ୍ତୁ, କେତେ ସମୟ ହାତ ଠିଆ ହେବ? କହିବେ ସବୁ କଥା, ସେଇ କ'ଣ କରିବା, କ'ଣ ନ କରିବା, କ'ଣ କରିଥିଲେ, କ'ଣ ନ କରିଥିଲେ, ସବୁ କଥା, ସେଇଟା ତ ଅନୁଭୂତି। ଆଉ ନାଁଟି ତ କହିଲେ, ନାଁଟି ପରେ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି, ଯାହା କହିବେ ଭକ୍ତଙ୍କୁ ଟିକେ କହିଲେ, ଭକ୍ତ ହିଁ ଅପେକ୍ଷା କରିଛନ୍ତି। ତେଣୁ ଅନୁଭୂତିଟି ଯେଉଁ ପାଇଲେ ଏ କାର୍ଯ୍ୟକ୍ରମରେ, କହିଲେ ମୁଁ ପୁରୀ ଗଲେ ଅନୁଭୂତି କହିବି, କହିଲେ କ'ଣ ଅନୁଭବ?
ମୋର ବଡ଼ ଅନୁଭବ, ମୁଁ ତାକୁ କହିଲେ ମୋ ଆଖିରୁ ଲୁହ ଛଳଛଳ ହେଇଯାଉଛି। ଆମେ ଦିନେ ଗୋଟେ ନୂଆ ଆକ୍ଟିଭା ମୁଁ ଆଣିଥିଲି, ଆମେ ଯାଉଛୁ ତଳକୁସୁମାରୁ ଓସ୍ତର ଗୋପୀନାଥପୁର ପାରାଦ୍ୱୀପ ଲାଇନ୍, ବାଟରେ ଗୋଟେ ବୋଲେରୋ ଆସୁଥିଲା, ମୋ ପୁଅ ଆଗରେ ଠିଆ ହେଇଥିଲା, ମୁଁ ଚଲାଉଥିଲି, ମୋ ପଛରେ ଝିଅ, ତା ପଛକୁ ମୋ ମିସେସ୍ ବସିଥିଲେ। ମୁଁ ଯଦି ଟିକେ ସାଇଡ଼ କରିଦେଇ ଗାଡ଼ି ଚଢ଼େଇ ଦେଇଥାନ୍ତା, ମୁଁ କାଟିଦେବାରୁ ବାଁ ପଟେ ପୋଖରୀ ପଡ଼ିଗଲି, କିଛି ହେଇନି, ଗାଡ଼ି ଭାଙ୍ଗି ଭୁଙ୍ଗି ଗଲା, କିଛି ହେଇନି। ତାପରେ ଉଠିକି ଦେଖିଲା ବେଳକୁ ଆମର କିଛି ହେଇନି। ମୋ ପୁଅର ପକେଟରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଆସିଲା। ସେଇଟା ମୋର ସବୁଠାରୁ ବଡ଼ ଅନୁଭୂତି, ମୁଁ ତାକୁ କେବେ ଭୁଲି ପାରିବିନି, ଆଉ ଜଗନ୍ନାଥ ମୁଁ କେବେ ଭୁଲି ପାରିବିନି।
ନାଇଁ, ଜଗନ୍ନାଥଙ୍କୁ କେହି ଭୁଲିବାନି ଆମେ। ଯେଉଁଠି ଜଗନ୍ନାଥଙ୍କୁ ଭୁଲିଯିବା, ସେଇଠି ସଂସାର ଆମକୁ ଭୁଲିଯିବ। କିନ୍ତୁ ଆପଣ ଯେଉଁ ପୁଅ ପକେଟରୁ କ'ଣ ଜଗନ୍ନାଥ କେମିତି?
କେମିତି ମୁଁ ବି ଜାଣିନି ଆଜ୍ଞା, ମୁଁ କହିପାରିବିନି। ମୁଁ ଯେତେବେଳେ ଦେଖିଲା ବେଳକୁ କିଛି ହେଇନି, ମୁଁ କହିଲି ମୋ ପୁଅ ମାନେ ସେପଟେ ବାଁ ପଟରେ ପୋଖରୀ, ଡାହାଣୀ ପଟରେ ଗାଡ଼ି ଚଢ଼ି ଯାଇଥିଲା। ମୁଁ ଦେଖିଲା ବେଳକୁ ଏଇଭଳି ଅବସ୍ଥା, ମାନେ ମାଟିର ଯେଉଁ ମୂର୍ତ୍ତି, ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ସେ ମୂର୍ତ୍ତି ଦେଖିକି ମୁଁ ସେଇଠି ମାନେ ମୋର କାନ୍ଦ ଆସିଗଲା। ମୁଁ ସେଇଠି ଜଗନ୍ନାଥପୁର, ଜଗନ୍ନାଥ ଆପଣଙ୍କ ପାଇଁ ଆଜି ଆମେ ବଞ୍ଚିଗଲୁ, ବାପା ମା ପୁଅ ଝିଅ, ନହେଲେ କ'ଣ ହେଇଥାନ୍ତା ପ୍ରଭୁ ହିଁ ଜାଣିଛନ୍ତି।
ପ୍ରକୃତରେ ଗୋଟେ ପରିବାର ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି ଆପଣ କହୁଛନ୍ତି, ସେଇଦିନଠୁ ପରିବାର ପ୍ରଭୁଙ୍କର ହେଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ଜଗନ୍ନାଥ ଆସିବ। ମୋ ପୁଅ 11 ବର୍ଷ ହେଲା କହିବି ଆସିବ ଆସିବ ଆସିବ, ଆସିପାଇଲାନି। ଆଜି ମୁଁ ତାକୁ ଆଣିକି ଆସିଛି ବହୁତ କଷ୍ଟରେ।
ନିଶ୍ଚିତ ଭାବରେ ଯେତେବେଳେ ଯାହାର ଯୋଗ ପଡ଼େ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଯୋଗଟା ପ୍ରଭୁ ଦିଅନ୍ତି। ଆପଣ ସେଇ ଘଟଣାଠୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ଅନ୍ତର ଭିତରେ ରଖିଛନ୍ତି ନା ଆଗରୁ ରଖିଥିଲେ ପ୍ରଭୁଙ୍କ ସହିତ ସମ୍ପର୍କ?
ମୋ ଜୀବନ ହିଁ ଜଗନ୍ନାଥମୟ। ମୋ ଘର, ମୋ ରୁମ୍, ମୋ ସବୁ ଯୋଉଠି ମୁଁ ରହୁଛି ବି ସେଠି ଜଗନ୍ନାଥମୟ, ମୋ ଘରେ ବି ଜଗନ୍ନାଥମୟ। ଜଗନ୍ନାଥଟା ମୋ ଜୀବନରେ କିଛି ନାହିଁ, ଏତିକି।
ଜୀବନ ହେଉଛି ଆପଣଙ୍କର ଜୀବନ ଭିତରେ ମାନେ ଜୀବନଠୁ ଅଧିକା ଭଲ ପାଆନ୍ତି ମହାପ୍ରଭୁ।
ମହାପ୍ରଭୁଙ୍କୁ ଜୀବନ ଠାରୁ ଅଧିକା। ଜୀବନ ତ ତାଙ୍କର ନା, ଏ ଶରୀର ତାଙ୍କର, ଆତ୍ମା ତାଙ୍କର, ଆଉ ମୋର କ'ଣ କିଛି ନାହିଁ ମୋର ଆଜ୍ଞା।
ଯେତେବେଳେ ଏ ଭାବ ଆସୁଛି ମୋର କିଛି ନାହିଁ ପ୍ରଭୁ ସବୁ, ସେମିତି କିଛି ଘଟଣା ନା ସେଇ ଘଟଣାଠୁ ଆପଣ କହିଲେ ମୁଁ ନିଃସ୍ୱ?
ଆଜ୍ଞା, ସେଇ ଘଟଣାଟା ମୋ ଜୀବନରେ ମୁଁ ଭୁଲି ପାରିବିନି। ସେଇ ଜୀବନଟା ସେ ବଡ଼ ଅନୁଭୂତି ମୋର।
ଆଜି ଦର୍ଶନ କେମିତି ହେଲା?
ଆଜି ଦର୍ଶନ ଭଲ ହେଲା, ବହୁତ କଷ୍ଟ ହେଲା। ମୋ ପୁଅ କହିଲା ମୁଁ 11 ବର୍ଷ ହେଲା ଜନ୍ମ ହେଲେ ହିଁ ମୁଁ ଆସିନଥିଲି, ଜଗନ୍ନାଥ ଜଗନ୍ନାଥ ସବୁବେଳେ ବେଳେ। ଆଜି ସେ ଭିଡ଼ ଦେଖିକି ମାନେ କାନ୍ଦି ପକେଇଲା, କହିଲା ବାପା ମୁଁ ଆଉ ଜଗନ୍ନାଥ ପାଖ ଅଛି। ମୁଁ କହିଲି ନାଇଁ, ତାଙ୍କୁ ଛାଡ଼ିକି କିଛି ଆମେ କରିପାରିବାନି ଜୀବନରେ। ସିଏ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କୁ ସେ ହିଁ ସବୁ କିଛି ଆମର, ତାଙ୍କୁ ଛାଡ଼ି କିଛି କରିହେବନି। ମୋ ପୁଅ ବୁଝିଗଲା, ତା ମନ ଟିକେ ଖୁସି ହେଇଗଲା, ଏତିକିଟା।
ହଉ, ଯେତେବେଳେ ପ୍ରଭୁଙ୍କ ସହିତ ଆପଣଙ୍କର ଏତେ ସମ୍ପର୍କ ଅଛି, ଏତେ ବନ୍ଧୁତ୍ୱ ଅଛି, ଆପଣ ପ୍ରତି ମୁହୂର୍ତ୍ତରେ ପାଉଛନ୍ତି ପ୍ରଭୁଙ୍କର କରୁଣା କୃପା, ଧନ୍ୟବାଦ ଦେବି। ସେମିତି ପୁରୀକି ଆସନ୍ତୁ, ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ଯୋଡ଼ିଥାନ୍ତୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କ ସହିତ ବନ୍ଧୁତ୍ୱର ଭାବ ଯୋଡ଼ିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ସେଇ ଭକ୍ତମାନଙ୍କର ଯେତେବେଳେ ଅନୁଭବର କଥା ଜାଣିବାକୁ ଚାହୁଁ, ସେ ହିଁ ଆସିଥାନ୍ତି। ଆସନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି, ଘର କହିବେ? ଭକ୍ତଙ୍କୁ ଆଗ ଅନାନ୍ତୁ, କୁହ ନାଁ କୁହନ୍ତୁ।
ଅନୁସୟା ନାୟକ।
ଘର?
ଘର କେନ୍ଦ୍ରାପଡ଼ା, ଶାଶୁଘର ଯାଜପୁର, ଆଉ ଆମେ ରହୁଛୁ ଭୁବନେଶ୍ୱରରେ।
ହଉ, ଭୁବନେଶ୍ୱରରେ ରହୁଛନ୍ତି ଆପଣ। ଆମ ଭକ୍ତଙ୍କୁ ଟିକେ ଚାହାନ୍ତୁ ଭଲ କି। ହଁ, ଯେଉଁ ଅନୁଭବ କଥା କହିବେ, ଘରୁ ଚିନ୍ତା କରିକି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ମୁଁ କହିବି, ସେ ଅନୁଭବ କହିଲେ।
ମୁଁ ଆସିଥିଲି ଏଇ କାଲି ନା ପରଦିନ, ଏଇ ଜାଗର ଦିନ। କିନ୍ତୁ କ'ଣ ହେଲା ନା, ଯେଉଁ ମାନେ ଦର୍ଶନ ମୁଁ ଭାବିନଥିଲି କେବେ ଆସିବି ବି, ମୋ ପାଖରେ ପଇସା ଜମା ଟଙ୍କାଟା ନଥିଲା। ଆଉ କିନ୍ତୁ ଏମିତି ପଇସା ଯୋଗାଡ଼ ହେଲା ସାଙ୍ଗେ ସାଙ୍ଗେ, ମାନେ 2 ମିନିଟ୍ ଭିତରେ ବାହାରି ପଳେଇ।
ସେଇ ମନ୍ତ୍ରଟା ମୋତେ ଟିକେ ଶିଖଉନାହାନ୍ତି। ଆପଣଙ୍କର ପଇସା ନଥିଲା ବେଳେ ପଇସା ଆସିଯାଉଛି, କେମିତି ଆସୁଛି ମୋତେ ଟିକେ ଶିଖେଇଦେଲେ।
ନାଇଁ, ସେମିତି କିଛି ନାହିଁ, ଠାକୁରଙ୍କର ବରାଦ ଅଛି ମୁଁ ଆସିବା। ମୁଁ ଏଇ 2-4 ଦିନ ଆଗରୁ, ମାନେ ଏଇ ମାସକରେ 10 ଥର ଆସିଲି, କିନ୍ତୁ ଠାକୁର ପାଖକୁ ଆସିପାରୁନି। ମୋର ମାନେ ବରାଦ ନାହିଁ, ମୁଁ ଆଉ କ'ଣ କରିପାରିବି?
ଯେତେବେଳେ ଆପଣ ଅର୍ଥ ଅଭାବ ରହେ, ପ୍ରଭୁଙ୍କ ଅନ୍ତର ଭିତରେ ଡାକନ୍ତି, ପ୍ରଭୁ ଯୋଗାଡ଼ ସେ ବ୍ୟବସ୍ଥା ପ୍ରଭୁ ନେଇଯାଆନ୍ତି, ଦାୟିତ୍ୱ ନେଇଯାଆନ୍ତି, ଆପଣଙ୍କର ଆସିବା ଦାୟିତ୍ୱ। ଭଲ ହେଲା। କିନ୍ତୁ ଜୀବନର ଆଉ ଗୋଟିଏ ଘଟଣା କହିଲେ, କ'ଣ ଏମିତି ହେଇଥିବ ପ୍ରଭୁଙ୍କର କରୁଣା କୃପା ପାଇଛନ୍ତି?
ବହୁତ ପାଇଛି, ତାର ଆଉ କିଛି କଳ୍ପନା ନାହିଁ। ମୋର ମାନେ ଏତେ ଟେନସନ୍, ମାନେ ମୋର ଆଉ କିଛି କହିବାରେ ମୋର ଆଉ କିଛି।
ଯେତେବେଳେ ମାନସିକ ଦୁଶ୍ଚିନ୍ତା ରହେ, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ।
କେତେ ଯେ ତାର ଆଉ କ'ଣ ଆଉ କଳ୍ପନା କରିପାରିବି।
ହଉ, ଧନ୍ୟବାଦ ଦେବି ଆପଣ। ପ୍ରକୃତରେ ସେଇ ଭକ୍ତମାନେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ଅନୁଭବ ଅନୁଭୂତିର କଥା ଆପଣଙ୍କ ପାଇଁ ରଖିବେ। କେତେ ସୁନ୍ଦର ମଧ୍ୟାହ୍ନ ସମୟର ଅନୁଭୂତି ଯେତେବେଳେ ଚାଲେ, ମଧ୍ୟାହ୍ନ କ'ଣ, ପ୍ରାତଃ କ'ଣ, ସବୁ ସମୟରେ ଆପଣମାନେ ଅପେକ୍ଷା କରିଥାନ୍ତି ଯେ କାହିଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ ତାଙ୍କର ଅନୁଭୂତିର କଥା ସେମିତି ଗୋଟେ ହୃଦୟସ୍ପର୍ଶୀ ଅନୁଭବକୁ ଆପଣ ଚିନ୍ତା କରନ୍ତି, ବସି ବସି ଦେଖିଥାନ୍ତି। ଆମେ ବି ସେଇ ଅନୁଭବ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥାଉ, ଭକ୍ତଙ୍କୁ ଆମେ ଚିନ୍ତା କରିଥାଉ। ଯେଉଁ ଭକ୍ତ ତାଙ୍କର ଚିନ୍ତାରେ ସେ ରଖିଥାନ୍ତି ଚିନ୍ତାମଣିକି, ସେ ଚିନ୍ତାମଣିକି ରଖିଥାନ୍ତି ଅନ୍ତର ଭିତରେ। ତେଣୁ ଯେଉଁ ଭକ୍ତମାନେ ଆମେ ଦେଖିଛୁ, ପ୍ରାୟ ଭକ୍ତ ଆସନ୍ତି, ସେ ଭକ୍ତିର ସହକାରେ ତାଙ୍କର ଦର୍ଶନର ସମସ୍ତ କ୍ରମ ସରିଗଲା ପରେ ଯେତେବେଳେ ଦର୍ଶନ ସରିଯାଏ, ସେତେବେଳେ ଚିନ୍ତା କରନ୍ତି ପ୍ରଭୁଙ୍କର କରୁଣା କିଭଳି ଭାବରେ ପାଇଛୁ, ଅନୁଭବ କ'ଣ ଅନୁଭବ ପାଇଲେ, ମନ ଭିତରେ ତାଙ୍କର ଥାଏ। ତେଣୁ ଯେତେ ଭାବଗ୍ରାହୀଙ୍କ ସହିତ ଭାବ ହିଁ ଆପଣ ଯୋଡ଼ିବେ, ସେ ଭାବରେ ହିଁ ଆପଣ ଅନୁଭବ କରିପାରିବେ। କାରଣ ସହଜରେ ଦେଖୁଛନ୍ତି, ଯେତେବେଳେ ମଧ୍ୟାହ୍ନ ସମୟ ହେଇଥାଏ, ପ୍ରତ୍ୟେକ ଭକ୍ତ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖକୁ ଦେଖିଦେଲେ ବି ଜାଣିପାରିବେ ଯେଉଁ ସିଂହଦ୍ୱାର ଯେଉଁ ଭକ୍ତମାନଙ୍କୁ ଆଜି ଠିଆ ହେଇଥିଲେ ବ୍ୟାରିକେଡ଼ରେ। କାରଣ ବ୍ୟାରିକେଡ଼ରେ ଠିଆ ହେଲା ଭିତରେ ସେ ଚିନ୍ତା କରନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କୁ ଚିନ୍ତା କରନ୍ତି। ପ୍ରଭୁଙ୍କ ଚିନ୍ତା ଭିତରେ ସମସ୍ତେ ଚିନ୍ତା କରନ୍ତି, ପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ଏତେ ଦୂରରୁ ଆସିଥିଲୁ, ସେ ଦୂର ଭିତରେ ଯେତେବେଳେ ଆସିଥିଲୁ, ଆମେ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଯେତେବେଳେ କହୁଛନ୍ତି, ଆମେ ଦେଖୁଛେ ଯେଉଁ ଭକ୍ତମାନେ ଆମେ ଇଏ କରୁଛେ, ଆହୁରି ଅନେକ ଭକ୍ତ ଅଛନ୍ତି। ଆଜ୍ଞା, ଠିଆ ହୁଅନ୍ତୁ। ଆପଣଙ୍କର ନାଁ ଟିକେ କହିଲେ?
ଅଶ୍ୱିନୀ କୁମାର ନାୟକ। ଆମ ଘରଟା ହେଉଛି କୁସୁମପୁର, ମାର୍ଶାଘାଇ, କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆପଣ ଟିକେ ବୁଲି ଯାଆନ୍ତୁ ଆମ ଭକ୍ତଙ୍କ ପାଇଁ। କ'ଣ କହିବେ, ଆପଣ ଯେତେବେଳେ ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ଇଏ ଭକ୍ତିର କ୍ଷେତ୍ର, ଏ କ୍ଷେତ୍ର ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ନାଇଁ?
ମୋର ଗୋଟେ ମନସ୍କାମନା ଥିଲା, ପୂର୍ଣ୍ଣ ହେଇଛି, ସେଥିଲାଗି ମୋ ବୋଉଙ୍କ ପାଇଁ ଆସିଛି ମୁଁ, ଆଉ ସେଥିଲାଗି।
ବୋଉଙ୍କ ପାଇଁ ଆପଣ ଆସିଲେ, ମାନସିକ କରିଥିଲେ, ବୋଉଙ୍କର କ'ଣ ଏମିତି ଥିଲା ସେ ଅନୁଭୂତି କହିଲେ?
ଜଗନ୍ନାଥଙ୍କ ପାଖରେ ଗୋଟେ ଅନୁରୋଧ ମୋର ଥିଲା, ସବୁ ତ ସମସ୍ତଙ୍କ ଫ୍ୟାମିଲି ପାଇଁ ବି ରହିବ, ସମସ୍ତଙ୍କ ପିଲାମାନଙ୍କର। ମୋ ବୋଉ ପାଇଁ ସ୍ପେଶାଲ ଥିଲା। ମୋ ବୋଉ ଦେହ ଟିକେ ଭଲ ନଥିଲା, ସେ ଗୋଟେ ମାନସିକ ଚିନ୍ତାରେ ଥିଲା, ମାନେ ଜଣେ ଆମର ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା। ସେଇଟା ଏବେ ଟିକେ ମୋ ବୋଉ ଟିକେ ଖୁସି ହେଲା ବୋଲି ମୁଁ ଠାକୁରଙ୍କୁ ଜଣେଇବାକୁ ଆସିଲି ଯେ ଯାହା ମୋ ବୋଉ ଖୁସି ହେଲା ମାନେ ମୁଁ ଠାକୁରଙ୍କୁ ଟିକେ ଜଣେଇ।
ଘରେଇ ଭିତରେ ଘରେଇ ସମସ୍ୟା ଟିକେ ଥିଲା,
ସେମିତି କିଛି ଇନସିଡେଣ୍ଟ ଥିଲା, ଠିକ୍ ଅଛି ଏବେ।
ସେ କଥା ଛାଡ଼ିଦିଅ, ଘର କଥା ଆମେ ପ୍ରକାଶ କରିବାନି, ଆପଣ ଟିକେ ବୁଲି ଯାଆନ୍ତୁ। ଆପଣଙ୍କର ନିଜର ଅନୁଭୂତି କହିଲେ, ମାଆଙ୍କୁ ଛାଡ଼ି ଦିଅନ୍ତୁ, ଏ ଘର କଥା ତ କହିହେବନି, ସବୁଠି ପ୍ରକାଶ ନୁହେଁ। ଆପଣ ଯେତିକି ସମୟ ଯେବେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଭାବନା ଭିତରେ ପ୍ରଭୁଙ୍କୁ ସେମିତି ଗୋଟେ ଦିନ ଥିବ ପାଇଛନ୍ତି, ଟିକେ କହିଲେ।
ପ୍ରଭୁଙ୍କୁ ମୁଁ ସବୁବେଳେ ପାଇଛି ଯେ ଯାହା ବି ମନସ୍କାମନା ମୋର ପୂର୍ଣ୍ଣ ହେଇ ସବୁବେଳେ। ମୁଁ ସେଥିଲାଗି ପ୍ରତି ମାସରେ ପୁରୀ ଆସେ।
ଯାହା ବି ମନସ୍କାମନା କରେ ସବୁ ପୂର୍ଣ୍ଣ ହୁଏ, ସେତିକି ଦୃଢ଼ ବିଶ୍ୱାସ ଅଛି। ଏବେ ନୁହଁ, ମୁଁ ବହୁତ ଦିନ ଆଗରୁ ଆସେ। ଜୟ ଜଗନ୍ନାଥ।
ବହୁତ ଦିନ ଆଗରୁ?
ଆଜ୍ଞା।
ସେମିତି ମାନସିକ କହିହେବନି, କୋଉ ଦିନ କ'ଣ ପାଇଛନ୍ତି କହିହେବନି?
ନାଇଁ ଆଜ୍ଞା, ପ୍ରଭୁଙ୍କ ଠାରୁ ଯାହା ଜିନିଷ ପାଇଛି କହିହେବନି, କିନ୍ତୁ ସମସ୍ତଙ୍କ ମନସ୍କାମନା ସେ ପୂର୍ଣ୍ଣ କରିବେ ନିହାତି। ଆପଣ ବି କରି ଦେଖିପାରନ୍ତି, ଆପଣ ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ସେତିକି ମାନେ ଭରସା ଅଛି।
ସେଇ ଯେଉଁ ଭରସା କଥା କହିଲେ, ସେ ଭରସାଟି ଆପଣଙ୍କର କେମିତି ଆସିଲା?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ତ ଆସିବ, ମୁଁ ନୁହଁ, ସାରା ଓଡ଼ିଶାବାସୀ ନୁହଁ, ଭାରତବାସୀ ସମସ୍ତଙ୍କର ବି ଆସିବା ଦରକାର। ସେତିକି ମିରାକିଲ୍ ତ କିଛି ଅଛି, ନହେଲେ ଆମେ ବୈଜ୍ଞାନିକ ଯୁଗରେ ଆସିବି ପୁଣି ଆମେ ଭଗବାନଙ୍କୁ ଡାକୁଛେ, ଆମେ ଜାଣିଛେ ସବୁ। ଏଇ ହେଉଛି।
ପ୍ରକୃତରେ ଯେଉଁ ଭରସା କଥା କହିଲେ, ମୂଳ ହେଉଛି ବିଶ୍ୱାସ ଏବଂ ଭରସା।
ଭକ୍ତି ବି ନିହାତି ଦରକାର, ବିଶ୍ୱାସ ଦରକାର, ଭକ୍ତି ଦରକାର। ମନରେ ଯଦି ଭକ୍ତି ଆମେ ନ ରଖିବା, ଆମେ କେଉଁଟା ଆଉ ଭରସା ଆସିବ? ସେଥିଲାଗି ଆଉ ବଡ଼ ଦେଉଳ ଆସିବ ମାନେ ସବୁ ବଡ଼ ଜିନିଷ ହିଁ ଏଠି ମିଳିବ, ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ। ମୋ ଅନୁଭୂତିରୁ ମୁଁ କହୁଛି, ମୋର ବହୁତ ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁକରି ଆମେ ଇଷ୍ଟ ଦେବତା ଭାବେ ଜଗନ୍ନାଥଙ୍କୁ ପାଇଛୁ।
ପ୍ରକୃତରେ ବଡ଼ ଦେଉଳକୁ ଆସିଲେ ବଡ଼ ଜିନିଷ ମିଳିବ, ସେମିତି ବଡ଼ ମନ ଥିବା ଦରକାର।
ବଡ଼ ମନ ନିଶ୍ଚୟ ରହିବ। ଯେ ବଡ଼ ଠାକୁରଙ୍କ ପାଖକୁ ଯିଏ ଆସିବ, ସମସ୍ତଙ୍କ ମନ ଅଟୋମେଟିକ୍ ବଡ଼ ହେଇଯିବ, ମନରେ ଆଉ ଚିନ୍ତାଧାରା ରହିବନି। ପୁରୀ ବଡ଼ ଦାଣ୍ଡ ଆଉ ସେତିକି ତ ରହିବ।
ଏ ପୁରୀ ପ୍ରତି, ଜଗନ୍ନାଥଙ୍କ ପ୍ରତି, ଏ କ୍ଷେତ୍ର ପ୍ରତି କେଉଁଠି ନା କେଉଁଠି ଆପଣଙ୍କର ଏ ଗୋଟେ ଦୁର୍ବଳତା ରହିଛି, ଯେମିତି ହେଲେ ପ୍ରଭୁ ଟାଣି ଆଣିବେ ଏ ବିଶ୍ୱାସ ମଧ୍ୟ ରହିଛି।
ପ୍ରଭୁ ନିଶ୍ଚିନ୍ତ ଟାଣି ଆଣିବେ। ଆମେ ବି ତୁଳସୀ କ୍ଷେତ୍ରରେ ରହିଛୁ, ଆମେ କେନ୍ଦ୍ରାପଡ଼ାରେ ବଳଦେବ ଜୀଉ ଅଛନ୍ତି, ସେଠି ବି ଆମେ ଅଛୁ। ତେଣୁକରି ବଡ଼ ଭାଇ ତ ଏଠି, ଆମେ ତ ଆସିବୁ ଯାହା ବି ହେଲେ। ପୁରୀ ତ ଆମର ଗୋଟେ ୱିକନେସ୍ ଯେମିତି କହିଲେ ଚଳେ। ଆମେ ନୁହଁ, ଆମ ଫ୍ୟାମିଲିର ସମସ୍ତେ, ଆମେ ଯେହେତୁ ଈଶ୍ୱର ବିଶ୍ୱାସ ଆମେ ତ ଅଛୁ, ଆମେ ଆସୁ, ପ୍ରତି ଟାଇମ୍ ଆସୁ। ମୁଁ ଟିକେ ପାଖରେ ରୁହେ ବୋଲି ପଳେଇ ଆସେ, ମୋର ଆଜି ୱିକ୍ ଅଫ୍ ଅଛି, ପଳେଇ ଆସେ ସେ ଲାଗି।
ଗୋଟେ ବଡ଼ କଥା କହିଲେ ଈଶ୍ୱର ବିଶ୍ୱାସୀ, ପ୍ରଥମେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା।
ଆଜ୍ଞା, ନିଶ୍ଚିନ୍ତ ବିଶ୍ୱାସ କରିବା ଦରକାର। ଭଗବାନ ଅଛନ୍ତି ନିଶ୍ଚିନ୍ତ। ଆପଣଙ୍କର ସୁଖ ଦୁଃଖ ସବୁଥିରେ ସବୁ ବି ସେୟାର କରନ୍ତୁ ସେଠି, କାହିଁକିନା ସେଇଠି ଭଗବାନ ଗୋଟେ ହିଁ ଲୋକ ଯେଉଁଟାକି ତୁମେ ଛଳନା କିଛି ପାଇବେନି। ଆଉ ଯେଉଁଠି କହିଲେ ଛଳନା ମିଳିପାରେ, ଏଠି ଛଳନା ନାହିଁ। ଆଉ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ, ଆମେ ଏଇଟା ପୂର୍ଣ୍ଣ କରି ଦେଖିଛୁ, ଜାଣିଛୁ, ସେତିକି ବିଶ୍ୱାସ ଅଛି।
ଅନୁଭୂତି କ'ଣ କହିବେ? ଏମିତି କହୁ କହୁ ତ ଜଗନ୍ନାଥଙ୍କର ଅନୁଭବର କଥା ଆପଣ କହୁଛନ୍ତି। ଏ ସ୍ଥାନ ହେଉଛି ଛଳନା ଏଠି ନଥାଏ, କପଟ ନଥାଏ।
ନିଶ୍ଚିନ୍ତ, ଏଇଟା ଆମ ଅନୁଭୂତିରୁ ଆମେ କହୁଛୁ, ସେମିତି ନାହିଁ।
ପ୍ରକୃତରେ ଯିଏ ଛଳନା ନେଇକି କପଟ ନେଇକି ଆସିବ, ତାର ଏଠି ଫଳପ୍ରଦ କିଛି ସେ ପାଇବନି।
ସେମିତି ତ କହିହେବନି, ଭଗବାନଙ୍କର ତ ସମସ୍ତେ ପିଲା, ସମସ୍ତେ ସମସ୍ତଙ୍କୁ ସେ ଫଳ ଦେବେ, କିନ୍ତୁ ଆମ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଛି। ଏଠି ଆସିଲେ ମାନେ ମନର ଗୋଟେ ଆଭ୍ୟନ୍ତରୀଣ ଶକ୍ତି ଗୋଟେ ଜାଗ୍ରତ ହୁଏ, ଏମିତି ଆଉ କିଛି ମନରେ ଆସେନି, କେବଳ ଜଗନ୍ନାଥ, ଜଗା ଆଉ ଅବଢ଼ା। ଆଉ ଆମେ ପୁରୀ ଆସିଲେ ତ ଅବଢ଼ା ବ୍ୟତୀତ ମୁଁ କିଛି ଖାଏନି, ନିଶ୍ଚିନ୍ତ ଅବଢ଼ା ଖାଇବି ଆଉ ନେଇକି ବି ଯିବି ପୁରୀ।
ଆଧ୍ୟାତ୍ମିକ ଜାଗରଣ ବା ଆଧ୍ୟାତ୍ମିକ ଭାବ ଏଠି ମନକୁ ସୃଷ୍ଟି ହେଇଯାଏ, ଜାଗ୍ରତ ହେଇଯାଏ। ପୁଣି ଦର୍ଶନ ପରେ ମହାପ୍ରସାଦର କଥା କହୁଛନ୍ତି, ଯେବେ ବି ପୁରୀକି ଆସିଛନ୍ତି ଦର୍ଶନ ପରେ ମହାପ୍ରସାଦ ଖାଇ ମହାପ୍ରସାଦ ଘରକୁ ନେଇଛନ୍ତି ଘର ଲୋକଙ୍କ ପାଇଁ।
ଆଜ୍ଞା, ମହାପ୍ରସାଦ ପାଇଁ ହିଁ ମୁଁ ଆସେ। ମୁଁ ପୁରୀ ଆସିଲେ ଅଲଗା କିଛି ବି ଖାଏନି, ନିଶ୍ଚିନ୍ତ ମହାପ୍ରସାଦ ଖାଇବି ଆଉ ନେଇକି ଯିବି, ଅପେକ୍ଷା ବି କରିବି। ଏବେ ନୁହେଁ, 10:30 ରାତିରେ ଯେତେବେଳେ ବାହାରିବ ବି ପ୍ରସାଦ ପୁଣି ସେତେବେଳେ ବି ନେଇକି ଯିବି। ଏବେ ତ ଖାଇବି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ, ପୁଣି 10:30 ଯାଇକି ଅପେକ୍ଷା କରିବି, 10:30 ପରେ ଯେତେବେଳେ ବାହାରିବ ସେତେବେଳେ ନେଇକି ଯିବି, ଫ୍ରେଶ୍ ଥିବ ପୁରା ଘରକୁ ନେଇଯିବି, ଖାଇବି।
ହଉ, ଏ ଭାବନା ସବୁବେଳେ ଆପଣ ପୁରୀକି ଆସିଲେ ରଖିଥାନ୍ତୁ। ଦର୍ଶନ ସହିତ ମହାପ୍ରସାଦ ସେବାର ସେଇ ଯେଉଁ ସୁଯୋଗ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଦେଇଛନ୍ତି, ଧନ୍ୟବାଦ ଦେବେ। ଯେତେବେଳେ ଆମେ ଖୋଜିବା ପ୍ରଭୁଙ୍କୁ, ପ୍ରଭୁ ଦର୍ଶନ ଦିଅନ୍ତି। ଆମେ ଯେତେବେଳେ ଖୋଜିବା ମହାପ୍ରସାଦ, ପ୍ରଭୁ ମଧ୍ୟ ମହାପ୍ରସାଦ ଦିଅନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନୋଜ କୁମାର ଗୌଡ଼, ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁରରୁ ଆସିଛି।
ଦର୍ଶନ ସାରି ଘରକୁ ବାହାରିଲେଣି ନା ରହିବେ?
ନା, କାଲି ଯିବୁ ଭୁବନେଶ୍ୱର ଏଇଠୁ, ଆଉ ଥରେ ଦର୍ଶନ କରିବୁ। ବହୁତ ଭଲ ଲାଗୁଛି। ମୁଁ ଗୋଟେ ବହୁତ ବଡ଼ ଭକ୍ତ, ଆମ ଘର ଫ୍ୟାମିଲି ସମସ୍ତେ ଭକ୍ତ, ଆଉ ଭଗବାନଙ୍କର ଆଶୀର୍ବାଦ ଅଛି, ସଦାବେଳେ ହେଉଛି।
ଭଗବାନଙ୍କର ଆଶୀର୍ବାଦକୁ ଆପଣ ଅନୁଭବ କରିଛନ୍ତି। ତେଣୁ ଯେତେବେଳେ ଏକଥା କହିଲେଣି, ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହୁଏ, ଅନୁଭୂତିର କାର୍ଯ୍ୟକ୍ରମ, ଜୀବନର ଘଟଣା। ସେ ଗୋଟିଏ ଘଟଣା ଆପଣଙ୍କ ପାଇଁ ଜଟିଳ ଥିବ, ଆପଣଙ୍କ ପାଇଁ ବିପଦ ଥିବ, ଆପଣଙ୍କ ପାଇଁ ସମସ୍ୟା ଥିବ। ସେ ସବୁ ବିପଦ ସମସ୍ୟାକୁ ମହାପ୍ରଭୁଙ୍କୁ ଡାକିଛନ୍ତି, ସେ ସମାଧାନ କରିଛନ୍ତି। ସେଇ ଦିନଟି କ'ଣ ଗୋଟେ କହିଲେ?
ବହୁତ ଥର ଆସିଛି, ସ୍ପେସିଫିକ୍ ତ ଗୋଟିଏ ଦିନ କିଛି ନାହିଁ। ଜୀବନରେ ଷ୍ଟ୍ରଗଲ୍ ତ କରୁଛୁ, ଆସୁଛି, ଭଗବାନଙ୍କୁ ଡାକୁଛୁ, ଆଉ ଭଗବାନ ରକ୍ଷା ବି କରୁଛନ୍ତି। ଚାଲିଛି ସୁରୁଖୁରୁରେ। ଯେତେ ବାଧାବିଘ୍ନ ଆସିଲେ ବି ଜଗନ୍ନାଥକୁ ସ୍ମରଣ କଲେ ବାକି ସବୁ ଠିକ୍ ଠାକ୍ରେ ବାଟ ଦେଖି।
ସେଇ ଯେଉଁ ଜୀବନ ସଂଘର୍ଷ କଥାଟି କହିଲେ, ସଂଘର୍ଷର ଗୋଟିଏ ଦିନ ରହିବନି। ସେଇ ଦିନଟିକି ଆପଣ ଭୟଭୀତ ହୁଅନ୍ତୁ, ବିବ୍ରତ ହୁଅନ୍ତୁ କି ଅସ୍ଥିରତା ହୁଅନ୍ତୁ, ସେମିତି ସଂଘର୍ଷର ଅନେକ ସଂଘର୍ଷ ରହେ। ତା ଭିତରୁ ଗୋଟେ ଗୋଟେ ସେଇ ଦିନକୁ ଆପଣ ଭୁଲି ନଥାନ୍ତି, କେବେ ବି ଭୁଲିବେନି ବି, ଚାହିଁଲେ ବି ଭୁଲି ପାରିବେନି। ସେଇ ଦିନଟା କହିଲେ?
ଏବେ ଏଇ ଯେଉଁ କରୋନା କାଳରେ ସେ ମୁହୂର୍ତ୍ତକୁ ଭୁଲି ହେବ ନାହିଁ। ବହୁତ ସାଙ୍ଗସାଥି, ସାଙ୍ଗଙ୍କର ବାପା, ବହୁତ ଜଣଙ୍କୁ ହରେଇଛି ସେ କରୋନା ଇଏରେ। ବେପାରରେ ବି ବହୁତ ଷ୍ଟ୍ରଗଲ୍ କରିଛି। ସେଇଟା କେବେ ଭୁଲି ହେବ ନାହିଁ ଲାଇଫରେ, କରୋନା ଟାଇମ୍ଟା।
ସେ ଜଟିଳ ପରିସ୍ଥିତି, ସାରା ବିଶ୍ୱ ଆତଙ୍କିତ ଭୟଭୀତ ଥିଲେ, ତା ଭିତର କଥା ଆପଣ କହୁଛନ୍ତି, ସାଙ୍ଗସାଥିମାନଙ୍କ କଥା କହୁଛନ୍ତି, ସାଙ୍ଗସାଥିମାନଙ୍କ ବାପାଙ୍କ କଥା କହୁଛନ୍ତି। ନିଜର ନିଜେ କେବେ ଫେସ୍ କରନ୍ତି? ସାଙ୍ଗସାଥିକି ଛାଡ଼ି ଦେଇକି ଆପଣ ନିଜେ ଗୋଟେ ସଂସାର ଆପଣଙ୍କର ଅଛି ନା, ଆପଣଙ୍କ ନିଜ ଜୀବନ ଅଛି, ଆପଣଙ୍କର ନିଜର ସମ୍ପୂର୍ଣ୍ଣ ଦାୟିତ୍ୱ ଅଛି, ଆପଣଙ୍କ ନିଜର କିଛି କର୍ତ୍ତବ୍ୟ ଅଛି, ତାଙ୍କୁ ଭୁଲି ଯାଆନ୍ତୁ। ଇଏ କେବଳ ନିଜସ୍ୱ, ନିଜର ନିଜେ କେମିତି ଫେସ୍ କରିଛନ୍ତି ଗୋଟେ ଦିନ, ସେ ଦିନଟା ଆପଣ ଭୁଲି ନାହାନ୍ତି, ଅଛି ସେମିତି?
ଅଛି। ଜାମ୍ମୁ କାଶ୍ମୀରରେ ମୋର ଗୋଟେ ପ୍ରୋଜେକ୍ଟ ଚାଲିଥିଲା, କାର୍ଗିଲରେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି। ସେଠି ଯେଉଁ ପ୍ରଥମେ ମୁଁ ଯେତେବେଳେ ଗଲି, ସେଠି ବହୁତ ପ୍ରକାର ବାଧା ବିଘ୍ନ ମୋତେ ସୃଷ୍ଟି ହେଲା। ଭଗବାନଙ୍କ ଦୟାରୁ ଏବେ ସୁରୁଖୁରୁରେ ଚାଲିଛି। 2 ବର୍ଷ ତଳର ଘଟଣା ସେଇଟା। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। 370 ଡିଗ୍ରୀ ଦଫା ହଟିଲା ପରେ ମୁଁ ପ୍ରଥମେ ଯାଇଥିଲି ଓଡ଼ିଶାରୁ, ସେଠି ପାରାମେଡ଼ିକାଲ କଲେଜ କରିଥିଲି। ତ ସେଦିନ ଯେଉଁ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ବାଧା ଆସିଥିଲା ଲୋକାଲରୁ। ସେଇଟା ବର୍ତ୍ତମାନ ସେ ସଂଘର୍ଷ ଗୋଟେ ଦୀର୍ଘ 6 ମାସ ମୁଁ ଫେସ୍ କଲି, ତାପରେ ବର୍ତ୍ତମାନ ଚାଲିଛି ଆଉ।
ସେ ଯେଉଁ 6 ମାସ କାଳ ଆପଣ ସଂଘର୍ଷ କରିଛନ୍ତି, ଛୋଟିଆ କଥା ନୁହଁ। କହିଲେ କହିପାରୁନଥିଲେ, ସେଇ ମନେ ପଡ଼ିଲା କାଶ୍ମୀର କଥା ପ୍ରଥମ, ପୁଣି ଆପଣ କହୁଛନ୍ତି ସେଠି ସମ୍ମୁଖୀନ ହେଇଛନ୍ତି। 6 ମାସ କାଳ ଯେଉଁ ସଂଘର୍ଷ, ତା ଭିତରେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ କରୁଣା ରହିଛି ବୋଲି ଆପଣ?
ପ୍ରତ୍ୟେକ ଦିନ ମୁଁ ଜଗନ୍ନାଥଙ୍କ ଗୁହାରେ ଜଣେଇଛି। ଆଉ ମୁଁ କାର୍ଗିଲରେ ବି ମୋର ଇନଷ୍ଟିଚ୍ୟୁଟ୍ରେ ଗୋଟେ ମୂର୍ତ୍ତି ରଖିଛି ଆଉ ଫଟୋ, ମୁଁ ସଦାବେଳେ ପୂଜା ବି କରେ, ଅଛନ୍ତି। ଆଉ ଭଗବାନଙ୍କୁ ଡାକିକିରି ମୁଁ ଯାହା ଫେସ୍ କରିଛି ସବୁ ପ୍ରୋବ୍ଲେମଟାକୁ।
ଏଇ କଥା ତ ଅନୁଭୂତି, ଆପଣ ଯେତେବେଳେ କିଛି
ଆଉ ଯେବେ ବି ଆସିଲେ ଗୋଟେ ଆମର ମନରୁ ଗୋଟେ କୋହ ବାହାରି ପଡ଼ୁଛି ଭଗବାନଙ୍କୁ ଦେଖିଲେ, ସେଇଟା ଗୋଟେ ହୃଦୟ ସହିତ।
କୋହଟା ବାହାରୁଛି ଯେଉଁ କହିଲେ, ସେତିକି ଆତ୍ମୀୟତା ଆପଣ ଆର ନିଜର ନ କଲେ କୋହ ଆସିବ।
ବାସ୍, ହଁ।
କି ଆପଣଙ୍କୁ ପ୍ରଭୁ କୋ ନିଜର କରିଛନ୍ତି ନା ଆପଣ ପ୍ରଭୁଙ୍କୁ ନିଜର କରିଛନ୍ତି?
ନାଇଁ, ଦୁଇ ଆଡ଼ରୁ ଅଛି। ପ୍ରଭୁଙ୍କର କୃପା ନଥିଲେ ଗୋଟେ ନିଜର ହେଇପାରିବ କି? ପ୍ରଭୁଙ୍କର ତ ସଦାବେଳେ ଆମେ ନିଜର ଆମେ ଭାବି ଛାଡ଼ି ଦେଇଛୁ, ପ୍ରଭୁଙ୍କର ପୁଅ ଆମେ। ଆଉ ପ୍ରଭୁ ଡାକିଲେ ଆସୁଛୁ, ପ୍ରଭୁ ନ ଚାହିଁଲେ ଆମେ ଆସିପାରିବା ନାହିଁ। ଏଇଟା ବି ମୋ ଅଙ୍ଗେ ନିଭେଇଛି। ଭୁବନେଶ୍ୱରରୁ ଆସିକି ବି ଫେରି ଯାଇଛି, ପୁରୀରୁ ଆସିକି ବି ଦର୍ଶନ କରିନାହିଁ, ଫେରି ଯାଇଛି। ବହୁତ ଥର ଅନେକ ବାର ମୋର ସହିତ ଘଟଣା ଘଟିଛି।
ଆପଣ ଏଇଲେ କ'ଣ କରୁଛନ୍ତି?
ମୁଁ ପାରାମେଡ଼ିକାଲ କଲେଜ କରିଛି, ଡିପ୍ଲୋମା କଲେଜ, ଗୋଟେ କାର୍ଗିଲରେ ଆଉ ଗୋଟେ ବଲାଙ୍ଗୀରରେ ଷ୍ଟାର୍ଟ କରୁଛି।
ଯାହା ହଉ, ଶିକ୍ଷାନୁଷ୍ଠାନ ପ୍ରତି ଟିକେ ଆଗ୍ରହ ଆପଣଙ୍କର ଅଛି। ଇଏ ଗୋଟେ ପ୍ରକାର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ପ୍ରଦାନ କରିବା ପାଇଁ ସେବାର ମନୋଭାବ।
ହଁ, ଶିକ୍ଷାର ମାନେ ମୁଁ 2010 ମସିହାରୁ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ ଅଛି। ରାୟଗଡ଼ାରେ ଗୋଟେ MBA MCA college କରିଥିଲି, ଆଉ ବେଦାନ୍ତରେ ବି ଜବ୍ କରୁଥିଲି, CSRରେ କାମ କରୁଥିଲି, NGO ବି ଅଛି ମୋର।
ପ୍ରକୃତରେ ଶିକ୍ଷା, ସଂସ୍କୃତି, ପରମ୍ପରା, ଧର୍ମ ଏ ପ୍ରତି ଆପଣଙ୍କର ଟିକେ ଦୁର୍ବଳତା।
ହଁ, ଛୋଟବେଳୁ ବାପା ଧରିକି ଆସିଥିଲେ, ଯେମିତି ମୁଁ ଆଜି ମୋ ପୁଅକୁ ଧରିକି ଆସିଛି। 5 ବର୍ଷ ଥିଲା, ବାପା ଧରିକି ଆସିଥିଲେ। ସେଦିନ ଠାରୁ ମୋର ବି ଗୋଟେ ମନ ଟାଣୁଛି ଆଉ ମୁଁ ଆସୁଛି, ବାରମ୍ବାର ଆସିବାକୁ ମନ ହେଉଛି। ଭଗବାନ ପ୍ରତି ଦୁର୍ବଳତା ଅଛି, ଆଶୀର୍ବାଦ ବି ରହିଛି ଭଗବାନଙ୍କର।
ପ୍ରଭୁଙ୍କ ପ୍ରତି ଦୁର୍ବଳତା ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ସବୁ କଥା ଆପଣ ସ୍ୱୀକାର କରୁଛନ୍ତି, ସେମିତି ପାଇଛନ୍ତି ବୋଲି ଆପଣ ସେ କଥା କହୁଛନ୍ତି। ଏମିତି ଗୋଟେ ଦିନ ଆସିଥିବେ, ପ୍ରଭୁଙ୍କର ଦର୍ଶନରୁ ଆପଣ ବଞ୍ଚିତ ହେଇଯାଇଛନ୍ତି, ସେମିତି
ହେଇଛି, ଘଟିଛି। ପୁରୀ ଆସିଛି, କିନ୍ତୁ ମୁଁ ଦର୍ଶନ କରି ବି ପାରିନାହିଁ। ଗୋଟେ ଆମର ମିଟିଂ ଥିଲା 2010 ମସିହାରେ, ମୁଁ MBA college କରିଥିଲି, ଏ ତହସିଲଦାର ସେଣ୍ଟରରେ ରହୁଥିଲି, କିନ୍ତୁ ଦର୍ଶନ କରିପାରିନଥିଲୁ, ଚାହିଁକିରି ବି କରିପାରିନଥିଲୁ। ସେମିତି ବି ଘଟିଛି। ପ୍ରଭୁଙ୍କ କୃପା ନଥିଲେ ଦର୍ଶନ ହେଇପାରିବ ନାହିଁ, ଏଇଟା ମୁଁ ଅଙ୍ଗେ ନିଭେଇଛି।
ଅଙ୍ଗେ ଲିଭା କଥା ହିଁ ତା ଦେହରେ ବିଶ୍ୱାସ ଥାଏ, ତା ଦେହରେ ସତ୍ୟତା ଥାଏ। ଅଙ୍ଗେ ନ ଲିଭିଥିଲେ ସତ୍ୟତା ଆସିବନି।
ହଁ, ମୁଁ ମାନୁଛି ଏ କଥାଟାକୁ, ବିଶ୍ୱାସ ବି କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଅଙ୍ଗେ ଲିଭେଇଥିବା ସତ୍ୟତା କଥା ମଧ୍ୟ ଅନେକ ଭକ୍ତ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭବର କଥା ଆପଣଙ୍କ ପାଇଁ ସେ ରଖିବେ, ତାଙ୍କ ଜୀବନରେ ଘଟିଥିବା କିଛି ଘଟଣା, କିଛି ମୁହୂର୍ତ୍ତ ସେ ମନେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଧୁସ୍ମିତା ଦଳପତି। ଆମେ ଆସିଛୁ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଶାବର ଶ୍ରୀକ୍ଷେତ୍ରରୁ।
ଦଳପତି, ଭଲ ଟାଇଟେଲଟିଏ, ଭଲ ସାଙ୍ଗିଆଟିଏ ଦଳପତି। କ'ଣ କହିବେ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ତ ସମସ୍ତେ ଚିନ୍ତା କରନ୍ତି ଭକ୍ତଙ୍କୁ ଟିକେ ଭକ୍ତିଭାବ ଦେବା ପାଇଁ। ଆପଣ ସେତିକି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି ବୋଲି ଅନ୍ୟକୁ କହିବେ ଭକ୍ତି ବିଶ୍ୱାସ ମୋ ଜଗନ୍ନାଥଙ୍କ ପ୍ରତି ରହୁ। କ'ଣ ଆପଣଙ୍କର ଭକ୍ତି ହେଲା?
ଅନୁଭୂତି ମାନେ ମୋର ତ ସେମିତି କିଛି ସ୍ପେସିଫିକ୍ ଅନୁଭୂତି ନାହିଁ। ଯେହେତୁ ଆମେ ଓଡ଼ିଆ, ତ ଆମେ ପିଲାବେଳୁ ଜଗନ୍ନାଥଙ୍କୁ ଜାଣିଛୁ। ଘରେ ପୂଜା ହୁଏ, ବାପା ପୂଜା କରନ୍ତି ଡେଲି। କିନ୍ତୁ ମୋର ଗୋଟେ ଛୋଟିଆ ମାନେ ଅନୟୁଜୁଆଲ୍ ଅନୁଭୂତି ଅଛି। ସେଇଟା ହେଉଛି କି ଯେବେଠୁ ମୁଁ ଠାକୁରଙ୍କ ପ୍ରତି ମାନେ ମୋର ବହୁତ ଶ୍ରଦ୍ଧା ଆସିଲା, ବଡ଼ ହେଲା ପରେ କିଛି ଦିନ ପୂର୍ବରୁ ମୋ ଭାଇ ଜଗନ୍ନାଥଙ୍କର ପୂଜା କରନ୍ତି, ସେ ପେଣ୍ଟିଂ କରନ୍ତି ଆକ୍ଚୁଆଲି ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ। ସେ ମୋତେ ଦେଇଥିଲେ ଷ୍ଟାର୍ଟିଂ ବର୍ଷ, ଫାର୍ଷ୍ଟ ବର୍ଷ ମୁଁ ଠିକ୍ ଅଛି, ମୁଁ ସେଇଠି ଥିଲି, ମୁଁ କରିଦେଲି। କିନ୍ତୁ ତାପରେ କଣ୍ଟିନ୍ୟୁଅସଲି 7-8 ବର୍ଷ ସେଇ ଟାଇମ୍ରେ ମୁଁ ଜାଣିନି ମୋତେ କେମିତି ଛୁଟି ମିଳେ। ମୁଁ ଜବ୍ କରେ ଭାଇଜାଗରେ, କେମିତି ଛୁଟି ମିଳେ, କ'ଣ ହୁଏ ମୁଁ ଜାଣିନି। ମୁଁ ଠିକ୍ ସେ ରଥଯାତ୍ରା ଟାଇମ୍ରେ ପହଞ୍ଚିଯାଏ ଘରକୁ, ଯାଇକି ପେଣ୍ଟିଂଟା 2 ଦିନ ଭିତରେ ସାରିକି ପୁଣି ଘରକୁ ପଳେଇ ଆସେ। ସେଇଟା ମୋତେ ସେ ଦିନଠୁ ମୋ ଠାକୁରଙ୍କ ପ୍ରତି ବିଶ୍ୱାସ ଲାଗିଲା। ଆଉ ଯେଉଁଠୁ କୁହନ୍ତି ଡୋରି ନ ଲାଗିଲେ ଆସିପାରିବେନି, ଆମେ ଯେଉଁ ଆଜି ଆସିଛୁ ପୁରା ଅନୟୁଜୁଆଲ୍ ପ୍ଲାନ୍, ମାନେ ଆମେ ପ୍ଲାନ୍ ହିଁ କରିନଥିଲୁ, କିନ୍ତୁ ଆମେ ହଠାତ୍ କି ହଜବେଣ୍ଡଙ୍କର ମିଟିଂ ହେଲା, ଆମେ ପଳେଇ ଆସିଛୁ ଏଠିକୁ।
ଆପଣ ଯେଉଁ ଚିତ୍ର ପେଣ୍ଟିଂ କରନ୍ତି, ଆପଣ ନିଜେ କରନ୍ତି, ସେଇ ଚିତ୍ରଟି ଆପଣ ରୁହନ୍ତୁ।
ତ ଯେଉଁ ପେଣ୍ଟିଂ ନିଜେ କରେ।
ଚିତ୍ର ପେଣ୍ଟିଂ କଥା ଯେଉଁ ଅନୁଭବର କଥା କହୁଛନ୍ତି, ଆପଣଙ୍କୁ ବିଲକୁଲ ସମୟ ନଥାଏ, ଭାବି ପାରିବେନି ଯେ ଚିତ୍ର ପେଣ୍ଟିଂ ମୁଁ ଏ ବର୍ଷ ଯାଇପାରିବି।
ଆଜ୍ଞା, ଅବଶ୍ୟ ଅବଶ୍ୟ। ମୁଁ ଜାଣି ନ ପାରିଥାଏ କି ଭାଇ ହଠାତ୍ କି ମୋତେ ଦିଅନ୍ତି, କିଛି ଦିନ ପୂର୍ବରୁ ଫୋନ୍ କରନ୍ତି, ମୁଁ ଯାଏ ମୋ ଡିଷ୍ଟ୍ରିକ୍ଟକୁ, କୋରାପୁଟକୁ, ସେଇଠି ଯାଏ, ପେଣ୍ଟିଂଟା 2-3 ଦିନ ଭିତରେ ସାରିଦିଏ। କେମିତି ହୁଏ ମୁଁ ଜାଣିନି, ଠାକୁରଙ୍କ କୃପା, କରିଦିଏ। ପୁଣି ଏଇଟା କଣ୍ଟିନ୍ୟୁସ୍ ଚାଲିଛି 7-8 ବର୍ଷ ହେଲାଣି। ସେଇଠି ଟାଇମ୍ରେ ମୁଁ କରିଦେଇକି ମୁଁ ପୁଣି ପଳେଇ ଆସେ। କେମିତି ଛୁଟି ମିଳେ କ'ଣ ମୁଁ ଜାଣିନି। ଏଇଟା ଠାକୁରଙ୍କ ହିଁ କୃପା, ଠାକୁରଙ୍କ ଶ୍ରଦ୍ଧା, ଯାହା ଦ୍ୱାରା କରିବାକୁ ଚାହୁଁଛନ୍ତି ସେଇଟା ହେଉଛି। ତ ସେଇଟା ହିଁ କହିବାକୁ ଚାହୁଁଥିଲି। ତ ଶ୍ରଦ୍ଧାଟା ସବୁବେଳେ ଠାକୁରଙ୍କୁ ରଖିବାକୁ ପଡ଼ିବ, ଠାକୁର ସବୁ ଦେଖିନେବେ।
ଠାକୁରଙ୍କ ପ୍ରତି ଶ୍ରଦ୍ଧା ରଖିବାକୁ ପଡ଼ିବ। ଶ୍ରଦ୍ଧାଟା ଆସିବ କେମିତି?
ଭକ୍ତିରୁ। ଠାକୁରଙ୍କୁ ଆମେ ଛୋଟବେଳୁ ଜାଣିଛୁ, ତ ସେଇଟା ମନ ଭିତରେ ଅଛି। ବାପା ଡେଲି ପୂଜା କରନ୍ତି, ଆମେ ଛୋଟବେଳରୁ ଆମେ ଠାକୁରଙ୍କୁ ପୂଜା କରୁ, ତ ସେଇଟା ମନ ଭିତରେ ଅଟୋମେଟିକ୍ ଅଛି, ତ ଆସିଯାଉଛି ସେଇଟା ଶ୍ରଦ୍ଧାଟା।
ହଉ, ଏଇ ଶ୍ରଦ୍ଧାକୁ ନେଇ ବିଶ୍ୱାସ, ବିଶ୍ୱାସକୁ ନେଇ ଭକ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଶ୍ରଦ୍ଧା ଭକ୍ତିର କଥାକୁ ଯେତେବେଳେ ବ୍ୟକ୍ତ କରନ୍ତି, ଆମ ଭିତରେ ଚିନ୍ତା ଆସେ, ପ୍ରକୃତରେ ପ୍ରଭୁଙ୍କୁ ଆମେ ପାଇବା, ପ୍ରଭୁଙ୍କର କରୁଣା ପାଇବା, ପ୍ରଭୁଙ୍କର କୃପା ପାଇବା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିବ। ଯେମିତି ଭକ୍ତମାନେ କହୁଛନ୍ତି, ଶ୍ରଦ୍ଧା ନଥିଲେ କୌଣସି ସିଦ୍ଧି ଆପଣଙ୍କର ହେବନି। ଯାହା ବି ଦିଅନ୍ତୁ ପ୍ରଭୁଙ୍କୁ, ଫୁଲ ଦିଅନ୍ତୁ, ପତ୍ର ଦିଅନ୍ତୁ, ତୁଳସୀ ଦିଅନ୍ତୁ, ନଡ଼ିଆ ଦିଅନ୍ତୁ, ଶ୍ରୀଫଳ ଯାହା ଦେବେ, ଶ୍ରଦ୍ଧାଯୁକ୍ତ। ଅଶ୍ରଦ୍ଧାରେ ପ୍ରଭୁ ନଥାନ୍ତି, ଅପ୍ରସନ୍ନ ଥାଆନ୍ତି, ଶ୍ରଦ୍ଧାରେ ପ୍ରସନ୍ନ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଉର୍ମିଳା ମହାପାତ୍ର।
କୋଉଠୁ ଆସିଲେ, ଘର କୋଉଠି?
ଖୋର୍ଦ୍ଧା district Banapur block.
Khordha district Banapur, ଘର ବାଣପୁର।
ବାଣପୁର।
ଭଗବତୀଙ୍କ ପାଖରେ?
ଆଜ୍ଞା, ପାଖାପାଖି ଆଉ।
କୁହନ୍ତୁ, ଅନୁଭୂତି ଟିକେ କହିବାକୁ ଏତେ ଶ୍ରଦ୍ଧା ରଖିକି ଆସିଛନ୍ତି, କ'ଣ କହିବେ?
ହଁ, ତ ଆମର ହେଉଛନ୍ତି ଏ ଠାକୁର ଇଷ୍ଟ ଦେବତା, ସେ ହେଉଛନ୍ତି ଆମର। ଯେତେବେଳେ ଯୋଉଠି ଡାକିଲେ ବି ସିଏ ପୁରା ଶୁଣନ୍ତି, ପୁରା କାନ ଡେରିକି ଥାଆନ୍ତି। ଭକ୍ତର ଲୁହକୁ ସିଏ ଅନେଇକି ରହିଥାନ୍ତି ଯେଉଁଥିରେ। ଆଉ ସେ ମୋର ବି ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଏବେ ଜଷ୍ଟ 2 ମାସ ତଳେ ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା। ଠାକୁରଙ୍କୁ ଡାକିଲେ, ଠାକୁର ମୋ କଥା ଶୁଣିଲେ। ଏବେ ସେ ବହୁତ ଭଲରେ ଅଛି। ଠାକୁର।
କେତେ ବଡ଼ ପୁଅ, କ'ଣ ଆକ୍ସିଡେଣ୍ଟ ହେଲା, ଏଡ଼େ ବଡ଼ ଆକ୍ସିଡେଣ୍ଟ ସେଟା କହୁନାହାନ୍ତି। ଭଲରେ ରହିଲା, ମନ୍ଦ ଆସିଲା, ମନ୍ଦରୁ ଭଲ ହେଲା।
21 ବର୍ଷ। ସେ ଏମିତି ସ୍କୁଟି ନେଇକି ପଳେଇ ଆସିଥିଲା, ଏନ୍ଏଚ୍ରେ ପୁରା ଫୋପାଡ଼ି ହେଇକି ପଡ଼ିଗଲା। ଠାକୁର ତାକୁ ସେଠୁ ଉଦ୍ଧାର କଲେ ତାକୁ। ସେଥିରେ ମୁଁ ଯେତେବେଳେ ଶୁଣିଲି ପୁରା ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ପୁରା ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଡାକିଲି। ଠାକୁର କିନ୍ତୁ ତାର ବି କିଛି ବି କରିନାହାନ୍ତି, ଯାହା ସେନ୍ସ ପଳେଇଥିଲା। ଠାକୁର ଡକ୍ଟର କହିଲେ ଯେ ଅପରେସନ୍ ହେବ। ମୁଁ ସେଠୁ ଜଗନ୍ନାଥଙ୍କୁ ଶରଣ କଲି। ମୁଁ କହିଲି, ପ୍ରଭୁ ତୁମେ ହିଁ ଯାହା କରିବ, ଆଉ କେହି ନାହିଁ, ତୁମ ଛଡ଼ା ଆଉ ଦୁନିଆରେ କେହି ନାହିଁ। ତାପରେ 8 ଦିନ ପରେ ଯେତେବେଳେ ଗଲୁ, ଏଟା ସାଙ୍ଗେ ସାଙ୍ଗେ ଡକ୍ଟର ଚେଞ୍ଜ କଲେ ଯେ ନାଇଁ, ଏଟା ତମେ ତାକୁ ମାସେ ଲାଗିବ, ଆଉ ତା କ୍ଲିପ୍ ଲଗେଇଦେଲେ ସେ ଭଲ ହେଇଯିବ। ଆଉ ସେ କ୍ଲିପ୍ ଲଗେଇଲା ପରେ ମାସେ ପରେ ପୁରାପୁରି ଠିକ୍ ହେଇଗଲା। ତାପରେ ମୁଁ ବି ତାକୁ ନେଇକି ଆସିଥିଲି।
ଯେତେବେଳେ ଡାକ୍ତର କହିଲେ ଅପରେସନ ହବ, ସେ ସମୟରେ ଭୟଭୀତ ହେଇଥିବେ ଆପଣ। ସେତେବେଳେ ପ୍ରଭୁଙ୍କୁ
ବହୁତ ଡରି ଯାଇଥିଲୁ ପୁରା। ଆଉ ଏତେ ବଡ଼ ଆକ୍ସିଡେଣ୍ଟରୁ ସେ ଯେତେବେଳେ ବଞ୍ଚିକି ଆସିଲା ବି, ସେଇଟା ବି ବହୁତ ବଡ଼ ଅନୁଭୂତି ମୋର।
ଗୋଟିଏ ପୁଅ?
ଗୋଟିଏ ପୁଅ।
ଗୋଟିଏ ପୁଅ ଏଡ଼େ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ବଞ୍ଚେଇଛନ୍ତି। ସବୁଦିନ
ଏକା ବି ଥିଲି ସାଙ୍ଗରେ ସେତେବେଳେ, ମୁଁ ବି ଏକା ଥିଲି ତା ସହିତ।
ବାବା କୁଆଡ଼େ ଯାଇଥିଲେ?
ବାବା ବାହାରେ ରହୁଛନ୍ତି।
ଏତେ ବଡ଼ ଘଟଣା ଘଟିଗଲା, ଆପଣ ଏକାକୀ, ପ୍ରଭୁଙ୍କ ଦୟାରୁ ପ୍ରଭୁ ସବୁ ଧୈର୍ଯ୍ୟ ଦେଲେ।
ମୋ ଜୀବନରେ କେବେ ବି ମୁଁ ତାଙ୍କୁ ଭୁଲି ପାରିବିନି।
ହଉ, ଏକା କେତେବେଳେ ରହିଲେ? ଆପଣ ତ କହୁଛନ୍ତି ପ୍ରଭୁଙ୍କୁ ଯିଏ ନ ଭୁଲେ ପ୍ରଭୁ ତା ସହିତ।
ସେ ବି ମୁଁ ଯେତେବେଳେ ବି ଚାହୁଁଛି, ଠାକୁର ମୋତେ ବି ସେତେବେଳେ ନେଇକି ପଳେଇ ଆସୁଛନ୍ତି।
କେତେ ଥର ଆସନ୍ତି ଆପଣ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ସେ ମୋ ପୁଅ ଏବେ ଏଇଠି ପଢୁଛି ନା ପୁରୀରେ, ମୁଁ 2 ମାସରେ ମାସକରେ ଏମିତି ବି ଯେତେବେଳେ ଇଚ୍ଛା ହେଉଛି ମୁଁ ପଳେଇ ଆସୁଛି, ଠାକୁର ବି ନେଇକି ପଳେଇ ଆସୁଛନ୍ତି।
ଯାହା ହଉ, ପୁଅକୁ ପୁରୀରେ ପଢ଼େଇବା, ପ୍ରଭୁଙ୍କ ପାଖରେ ପଢ଼େଇବା, ଇଏ
କହିବି ଆଉ ଯାଇକି ଅନୁଭୂତି କହିବି ଠାକୁରଙ୍କର ନିଶ୍ଚୟ ଥିଲା ଗୋଟେ ଆଶା ଗୋଟେ ମୋର, ଆଜି ସେଇଟା ବି ପୂରଣ ହେଇଗଲା।
ପୁଅ ବର୍ତ୍ତମାନ ଭଲ ହେଇ ପୁରୀରେ ପାଠ ପଢୁଛି, କ'ଣ ପଢୁଛି?
ଫାର୍ମାସି କରୁଛି।
ଆଉ ତାହେଲେ ଆଉ ସବୁ କଥା ପ୍ରଭୁ କରେଇ ଦେଉଛନ୍ତି ଆପଣଙ୍କୁ, ଦୟା ଅଛି ପ୍ରଭୁଙ୍କର ଆପଣଙ୍କ ପ୍ରତି।
ବହୁତ ବହୁତ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଭୁ ଯେତେବେଳେ ଦେଖୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଅନୁଭବର କଥାକୁ ସେ ବ୍ୟକ୍ତ କରୁଛନ୍ତି। କିଏ ଦୁର୍ଘଟଣାରୁ ଆସି ପୁନଶ୍ଚ ସେ ପ୍ରଭୁଙ୍କର ଦୟା ନେଇ ଏଇ ଶ୍ରୀକ୍ଷେତ୍ରରେ ପାଠ ପଢ଼ି ପୁଣି ମଣିଷ ହେବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ପ୍ରଭାତ କୁମାର ରଣା, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ପ୍ରଭାତ ବାବୁ, ଟିକେ ଏମିତି ବୁଲି ଯାଆନ୍ତୁ। ହଁ, ମୁଁ ଯେମିତି ସିଧା ଠିଆ ହେଇଛି ସେମିତି ସିଧା। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି କି ନାହିଁ କହିଲେ?
ଆଜ୍ଞା, ଦେଖେ। ଦେଖେ।
ଦେଖନ୍ତି। ପ୍ରକୃତରେ ଭକ୍ତମାନେ ଭକ୍ତିର କଥା କହିଲା ବେଳେ ଆପଣ କାନ୍ଦନ୍ତି?
ନିଶ୍ଚିତ କାନ୍ଦ ଆସେ, ସେମିତି ମୁଁ ଅଟୋମେଟିକ୍ ପଳେଇ ଆସେ କାନ୍ଦ। ଭକ୍ତିର କଥା କହିଲା ମାନେ ଅଟୋମେଟିକ୍ କାନ୍ଦ ପଳେଇ ଆସେ।
କ'ଣ କହିବେ ଆଜି ଆପଣ? ସେ ଭକ୍ତି କଥା କହିବେ, ଅନୁଭୂତି କଥା କହିବେ, ଅନ୍ୟ ଭକ୍ତମାନେ ବି କାନ୍ଦିବେ। କ'ଣ ଗୋଟେ ଅନୁଭବ କଥା କହିଲେ?
ମୁଁ ଆଜ୍ଞା ବହୁତ ଦିନ ହେଲା ଆସିନଥିଲି, ବର୍ଷ ହେଲା। କାଲି ରାତିରେ ଆସିକି ପହଞ୍ଚିଲି ଅଫିସରୁ। ଅଫିସରୁ ଆସିକିରି ଭାବିଲି ଯେ ଟିକେ ଜଗନ୍ନାଥ ପାଖକୁ ଯିବା, ଦେଖିବା କାଳିଆରେ ଯଦି ଡୋରି ଲାଗି ଯିବା ବୋଲି ଏମିତି ଭାବିକି ରହିଥିଲି। କିନ୍ତୁ ଏମିତି ଡୋରି ଲାଗିଲା, ସକାଳୁ ଅଟୋ ଆସିକି ପହଞ୍ଚିଗଲା ଗୋଟେ ପାଖରେ ଯିବା ପାଇଁ, ମୋ ସ୍ତ୍ରୀକି ମୋ ପିଲାକୁ।
ଆଜିର ସମସ୍ତ ପରିବାର ସବୁ ଆସିଛନ୍ତି। ହେଲା, ଏ ତ ଆସିବାଟା କହିଲେ, ଏ ସମ୍ପର୍କ ପ୍ରଭୁଙ୍କର ଆଜିର ନୁହଁ, ପିଲା ଛୁଆ ସଂସାର କଲେଣି। ଅତୀତର ଯେଉଁ ଅନୁଭୂତି କଥା ଆମେ ଆପଣଙ୍କୁ କହିଲୁ, ଅନୁଭୂତି କଥା ଆପଣ ଯିବ ଅଟୋରେ ଆସନ୍ତୁ କି ବସରେ ଆସନ୍ତୁ, ସେ ଅନୁଭୂତିରେ ନଥିବ ସେଗୁଡ଼ାକ, କିନ୍ତୁ ଅନୁଭବ ଘଟଣା ହୃଦୟର କଥା କହିଲେ ଗୋଟେ ଯଦି ଅନୁଭବ କରିଛନ୍ତି ସେ ଦିନ ଆପଣଙ୍କର ଅଛି।
ଆଜ୍ଞା, ମୁଁ ଦିନେ ଏମିତି ବଡ଼ ଅସୁବିଧାରେ ପଡ଼ିଯାଇଥିଲି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ସେଦିନ ବି ଜଗନ୍ନାଥ ଡାକିଲେ, ପ୍ରଭୁ ମୋତେ ରକ୍ଷା କର, ଏଇ ଜାଗା ଏ ଦୁଶ୍ଚିନ୍ତାରୁ ଟିକେ ରକ୍ଷା କରନ୍ତୁ। ମାନେ ଏଭଳି ହେଲା ଯେ କି ଯେଉଁ ଟାଇମ୍ରେ ଠାକୁରେ ଅଣସର ଘରେ ରହିଲେ, ସେ ଟାଇମ୍ରେ ପୁରା ସେମିତି ଗୋଟେ ମୋ ପିଲା ଗୋଟେ ସେମିତି ଅଣସର ଘରେ ରହିଲା ଭଳିଆ ରହିଗଲା। ଜଗନ୍ନାଥ ବାହାରିଲେ, ସିଏ ବି ବାହାରିକି ଆସିଲା, ଆସିକି ପହଞ୍ଚିଲା। ସେଦିନଠୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ହେଉଛି ବିଶ୍ୱାସ କରେ, ସବୁବେଳେ ମାନେ ପିଲା ବେଳକୁ ମୁଁ ହେଉଛି ଜଗନ୍ନାଥଙ୍କୁ ବିଶ୍ୱାସ କରେ। ଏବେ ବି ମୁଁ ସବୁବେଳେ ଯେତେବେଳେ ଡାକେ, ମୁଁ ସବୁ ଠାକୁରଙ୍କୁ ପୁରା ଭକ୍ତି।
ପିଲାମାନଙ୍କୁ ନେଇ ଗୋଟେ ସମସ୍ୟା ଆସିଯାଇଥିଲା। ହଉ, ଧନ୍ୟବାଦ ଦେବି। ପ୍ରକୃତରେ ସେଇ ଅନୁଭୂତିର ଅନୁଭବର କାର୍ଯ୍ୟକ୍ରମ ଯେଉଁମାନେ ଭକ୍ତମାନେ କୁହନ୍ତି, ଏମିତି ବି ସମସ୍ତଙ୍କ ପରିବାର ଭିତରେ ସମସ୍ତଙ୍କ ପାଖରେ ଏ ଘଟଣା ଘଟିଥାଏ। ସେ ଘଟଣାକୁ ନେଇ ଯେତେବେଳେ ଚିନ୍ତିତ ଥାଆନ୍ତି, ବିବ୍ରତ ଥାଆନ୍ତି, ଅସ୍ଥିର ଥାଆନ୍ତି, ଏକମାତ୍ର ପ୍ରଭୁ ଜଗନ୍ନାଥଙ୍କୁ ସେ ଚିନ୍ତା କରିଥାନ୍ତି। ଜଗନ୍ନାଥଙ୍କ ପାଖରେ ସମର୍ପିତ ହେବା ଦ୍ୱାରା ତାଙ୍କର ସମସ୍ତ ସମସ୍ୟା ସମାଧାନ ହେବ ବୋଲି ଏଇ ଭକ୍ତ ଅନୁଭୂତିରେ ଭକ୍ତମାନେ ହିଁ ପ୍ରକାଶ କରିଥାନ୍ତି। ଆଜି ଅନେକ ଭକ୍ତ ଆସିଲେ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରତିଦିନ ଭଳି ଆଜି ବି ମଧ୍ୟ ସେଇମାନେ ଭକ୍ତମାନେ ଆପଣଙ୍କ ପାଇଁ ଅନୁଭୂତି ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି, ଯଦ୍ୱାରା ଆପଣ ଭକ୍ତିଭାବ ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ଭକ୍ତି ବିଶ୍ୱାସ ଯେତେବେଳେ ବଢ଼ିଥାଏ, ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ଥାଏ। ଆମେ ଯିବା ପ୍ରଭୁଙ୍କ ଦର୍ଶନ କ୍ରମକୁ, କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ଅନୁଭୂତି କାର୍ଯ୍ୟକ୍ରମ ରଖିବା। ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ